କହିଲୁ ଇଲୋ, ତତେ ଖୁସି ଦେବି ବୋଲି ମେଡିସିନ ଷ୍ଟୋରକୁ ଯାଇ ଛଅଟା ମେଡିସିନ କିଣିକିରି ଆଣିଲି। ଇଲୋ, ମୁଁ ଯେତେ ଗରମ ହେଇ ହେଇ ଯାଉଛି, ତୁ ସେତେ ବଡ ନରମ ହେଇ ହେଇ ଯାଉଛୁ। ଟିକେ।
ଯାଉନା। ହେଇଟି ପୋକରା ଦାନ୍ତିଆ ବୁଢା, ଚୋବଡ଼ିଖିଆ ବୁଢା, ତୁ ତ ଏମିତି ପାଡୁଛୁ ମଣିଷ ଅଣନିଶ୍ୱାସୀ ହେଇ ମରିଯିବ। ଶୋଇବ କୋଉଠି କହ ତୋ ପାଖରେ? ଛି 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 ଛି, ରାଣୀ ପଛାଡ଼ରେ।
ଇଲୋ, ମୁଁ କଣ କରିବି କହୁନୁ? ତା ମେଡିସିନ ଗୁଡାକ ବୋଧେ ରିଆକ୍ସନ କଲା ନା କଣ, ଯେତେ ଥର ଟାଙ୍କି ଟେକୁଛି ସେତେ ଥର ଖାଲି ଭ ଭୁସ ଫସ ଫସ ହେଇଯାଉଛି ଆଉ।
ଖାଲି କଣ ସେତିକି? ଅଜାଣତରେ ତମ ପଛପଟେ ମୋ ହାତଟା ବାଜିଗଲା। ହାତ ଆଣି ଦେଖେ ନା, ଓଦା ଓଦା ଲାଗୁଛି। ଏଇଠି ଜାଣିଛ ନା, ଖାଲି ତ ଚୁଙ୍ଗୁଡି ଚୋପା, ଆଳୁ ଚୋପା, ଆଉ କଣ କହିବି ଭଗବାନ। ଛି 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 ଛି।
କହନା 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 ଇଲୋ, ଏମିତି ସେ ରାମବାଣ ଥିଲା ଅସହ୍ୟ। ଆଲୋ, ଅସହ୍ୟ ସେ ବେଦନା, କଷ୍ଟ ସହି ନ ପାରି କେତେବେଳେ ବୋଧେ ଟୋପେ ଦି ଟୋପେ ଲିକ୍ ହେଇଯାଇଛି ଆଉ।
ନାଇଁ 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 ନାଇଁ, ଖାଲି କଣ ସେତିକି? ମୁଁ ଆଉ ଜମା ସେ ଖଟରେ ଶୋଇବିନି।
ଇଲୋ, କାହିଁକି ଶୋଇବୁନି? କାହିଁକି ଶୋଇବୁନି?
ଶୋଇବିନି ତ ଆଉ।
ଇଲୋ, ତୋ ପାଟିରୁ ଯୋଉ ଗୋୟା ଗୋୟା ଗନ୍ଧ ବାହାରୁଛି, ଇଲୋ, ମୁଁ ନାକ ବନ୍ଦ କରିଛି ଚୁଚୁମି ଦଉଛି ନାଇଁ। ଏଇଠି ଏଇଠି ଟିକେ କାଟି ଯାଉନୁ।
ଏମିତି ତମର ଉଠୁଛି ନା?
ଉଠୁଛି ଉଠୁଛି ମୋର ଉଠୁଛି। ଇଲୋ, ବାୟୁ ଦୋଷ। ଆଲୋ, ଏଇ ବାୟୁ ଦୋଷ ପାଇଁ ଆଉ ତୋର ଭାଇନା ବାହାରିନି। ଆଉ ଚାରିଥର ଯାକ ଡିଭୋର୍ସ ହେଲାନି, ଇଏ ମୋର ପଞ୍ଚମ ଥର ମାଗିଲା। ଏ ଟିକେ ଶୁଣେଲ ଇଏ, ଟିକେ ଶୁଣୁନୁ, ନାକରେ ରୁମାଲଟା ବାନ୍ଧିକିରି ତୁ ଚାଲିଆ।
ନା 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 ନା, ଜମା ହବନି। ନାକରେ ରୁମାଲ ବାନ୍ଧିକି ଯିବି?
ଇଲୋ ଇଲୋ, ଦେଖୁ ଦେଖୁ ତିନି କୋଡ଼ି ଛୁଇଁଲାନି, ଆଗକୁ ଆଉ ଭାଇନା ବଳ ପାଇବ ନାହିଁ। ଗୋଟିଏ ମାତ୍ର ପୁତ୍ର ସନ୍ତାନ ହେଇଗଲେ ତୁ ବି ଖୁସ, ଇଲୋ, ମୁଁ ବି ଖୁସ।
ଯାଉନା, ବୁଢା ବୟସରେ ବୁଲେଟ ଚଲେଇବାକୁ ଆହୁରି ଭାରି ମନ।
ଇଲୋ ଇଲୋ, ମୁଁ ଯେମିତି ଏକ୍ସିଲେଟର ମୋଡ଼ିବି, ଏ ଗାଁର କୋଉ ଟୋକା ସିନ୍ଧି ଅଛି ଡାକିଲୁ।
ହଁ।
ସେ ଚିତ୍ର ତରେଇ ହଉ କି ସେ ଇଂଲିଶ ଅମର ହଉ, ଶଳା ମୋ ଥିଲେ କିଏ ମୋଡ଼ି ପାରିବ ଏକ୍ସିଲେଟର, ଡାକିଲୁ।
ଜାଣିଛି ଜାଣିଛି, ତମେ ଯେମିତି ଏକ୍ସିଲେଟର ମୋଡୁଛ, କେତେବେଳେ ଯେ ଛିଣ୍ଡି ଯିବ ସେ କଥା କିଏ କହିବ?
ଏ ତୋ ମା ମରୁ।
ଜାଣିଛ ନା, କିକି ମାରି ପାରିବନି ମ।
ଇଲୋ, କିକ୍ ମାରିବାରେ ମୁଁ ପୁରା ଏକ୍ସପର୍ଟ। ଇଲୋ, ଲୁନାଠୁ ନେଇ ସିବିଜେଟ, ଆଲୋ କୁ ହୋଣ୍ଡାଠୁ ନେଇ ବୁଲେଟ, ସବୁଟେ କିକ୍ ମାରିବାରେ ମୁଁ ସମ୍ପୂର୍ଣ୍ଣ ସଫଳ ଅଭିଜ୍ଞ ମଣିଷ।
ହଁ ପରା, ଜାଣିଛି ଜାଣିଛି। ଏଇଠି ତମର କେତେ ଅଭିଜ୍ଞତା, ସେଥିପାଇଁ ଗାଡି ଷ୍ଟାର୍ଟ ନ ହଉଣୁ କିକଟା ମାରୁ ମାରୁ ଇଞ୍ଜିନ ଅଏଲ ଛାଡି ଯାଉଛି। ଗାଡି ଆଉ କୁଆଡେ ଚାଲିବ? ସେଇଠି ତ କାଣ୍ଡୁଆ ପଡିଯିବ।
କାହିଁକି ହଉଛି କହିଲି କହିଲି?
ଏଇଠି ଇଏ ଘରେ ଅଛ ମଲା, ଇଏ ଶୋଇଛ ନା କଣ ବା? ଦୁଆର ଖୋଲ। ବିଧବା, ବିଧବା ଡାର୍ଲିଂ, ଇଏ ମଲା, ଇଏ ଯୋଉ ଅବସ୍ଥାରେ ଯେମିତି ଅଛ ସେମିତି ଥାଅ, କବାଟ ଖୋଲ।
ରାତି ଅଧର ନାରୀ କଣ୍ଠ ସ୍ୱର, କିଏ ବେଶ ଏତେ କୋକିଳ କଣ୍ଠି?
ମଲା, ଇଏ ମତେ ଚିହ୍ନି ପାରୁନ ନା କଣ ବା? ମୁଁ ପରା ତମ କୁମ୍ପି।
ହେଇଲୋ।
ଇରେ ଶଳା, କୁମ୍ପି! ଏ ଚମ୍ପା, ଇଲୋ ଚମ୍ପା କଲି, ଖୋଲି ଦେ ଦରବାଜା।
ଯୋଗଣି।
ଇଏ କଣ ମତେ ବାହା ହେଇଥାନ୍ତା? ଏ ଭାଇନା କହିଲ, ଇଏ ବାହା ହେବ?
ଇରେ ବାରି ପୋଡା, ଇଏ ଖୋଲୁଛୁ ନା ନାଇଁ ବା? ଏଣେ ମୋ ତାୱା ତାତି ଟକ୍ ଟକ୍ ହେଲାଣି, ଏ ବୁଢା ଲୁହା ଖଡ଼ିକା ହଲଉଛି।
ଇଏ ଶଳା ମାଇକିନା ପୁରା ବିକିଳିଆ। ଏଇଠି ଚମ୍ପା, ଚମ୍ପା କଲି, ତମେ ଅନ୍ତପୁରକୁ ଟିକେ ଯାଅ, ମୋର ଯୋଉ ଖଟ ସାରା ବହି ପଡିଛି
କଣ? କାହିଁକି? କଣ?
ହଳଦୀ ପାଣି, ତାକୁ ଟିକେ କାଚି କୁଚିକିରି ସଫା କରିଦିଅ।
Oh yeah.
ମୁଁ ଏଇଠି ଏଇ ବାରିବନ୍ଧରେ ଟିକେ କାଚି ଦିଏ।
ରହରେ ହିଷ୍ଟ୍ରିଆ ବୁଢା, ସେ ଯାଉ, ମୁଁ ତୋ କଥା ବୁଝିବି। ବାଡି ପଡା।
ଘର ଭିତରେ କିଏ ସେ ଅଛି, କବାଟ ଖୋଲ। ତମେ ଯଦି ମୋର ଧର୍ମ ଘଇତା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଘଇତା କରିଦେବି ଟିକେ ଗେଲ। ଘର ଭିତରେ କିଏ ସେ ଅଛି, କବାଟ ଖୋଲ। ତମେ ଯଦି ମୋର ରସିକ ବୁଢା କରିଦେବି ଟିକେ ଗେଲ। ତମେ ଯଦି ମୋର ରସିକ ବୁଢା କରିଦେବି ଟିକେ ଗେଲ। ଘର ଭିତରେ କିଏ ସେ ଅଛି, କବାଟ ଖୋଲ।
ଇଏ ଶଳା ବିକିଳିଆ ହେଇକିରି ଅଛି। ହଁ, ଇଲୋ ଖୋଲୁଛି, ଖୋଲୁଛି, ଖୋଲୁଛି।
ମଲା, ଇଏ ନାଚୁନ।
ମତେ ତଳେ ପକେଇ ମୋ ମଝି ମେରୁଦଣ୍ଡଟାକୁ ଭାଙ୍ଗିଦେଲୁଣି, ଆଉ କଣ ବଳ ଅଛି?
Oh yeah.
ଇଲୋ, ମୋର ଟିକେ ଧରେ।
ମଲା, ଇଏ ଖାଲି କଣ ଧରିବି?
ଧେ ତ ମାରୁ। ଇଲୋ, ହାତଟା ଟିକେ ଧରେ।
ହଁ, ସେଇ ହାତ କଥା କହୁଥିବ, ଖାଲି କଣ ଧରିବି ନା ଟାଣି ଟାଣି ବେଡରୁମକୁ ନେଇଯିବି ବା?
ଏଇଠି ଅନାନି, ତୁ ଗରମକୁ ମୁଁ ଗରମ, ଏଇ ଚଟାଣ ଉପରେ ଟିକେ ବାଡେଇ ଛାଟେଇ ହେଇଗଲେ ଇଲୋ ତୁ ବି ଖୁସ, ମୁଁ ବି ଖୁସ। ଆସୁନୁ।
ମଲା, ଏ ଚଟାଣରେ ମୋ ଗରମ ଭାଙ୍ଗି ଯିବନି?
Oh yeah.
ଏ ଭାଇନା, ଏ କୋଳରେ ବସେଇଦେବି।
ଏ ମା, ମୁଁ ଏତେ ବଡ ମାଇକିନାଟା, ତମ କୋଳରେ ବସିଲେ ତମ ଫଡିଆ ଖସି ଯିବନି?
ଏ ତୋ ମା ମରୁ। ଇଲୋ, ଏ ବିଧବା ମହାନ୍ତିର ଫଡିଆ କଣ ଏତେ କମଜୋର? ଇଲୋ, ତୋ ପରିଆ ଚାରି ଚାରିଟା ଜବର ମାଇକିନାକୁ ଏକା ସେଇଟାକୁ ଖିଚି ଦଉଥିବ। ଟିକେ ଆସିଲୁ ଇଲୋ, ତୋ ଗାଲ କଣ କାଟୁଆ କାଟୁଆ ଲାଗୁଛି?
ଇଏ ମଲା, ତମେ କାହିଁ ସେଠି ହାତ ମାରୁଛ ଯେ? ଯୋଉଠି ମାରିବା କଥା ସେଇଠି ମାରିବ।
ହେଇଛି ରେ? ଇଲୋ, ମାଇକିନାର ହାତ ମାରିବାରେ ସେଇଟା ପରା ପ୍ରଥମ ପାହାଚ, ତାପରେ ଧୀରେ ଧୀରେ ଆଗକୁ ଯିବା ନା। ହଉ, ଆଗ ତୋ ଓଠକୁ ଦିପୁଳା କାମୁଡ଼ି ଦିଏ।
ଏ ମା, ତମ ପାଟି ପ୍ରବଳ ଗନ୍ଧ। ଏ ମୁଁ ବାନ୍ତି କରିଦେବି ଯେ।
ଇରେ ଶଳା, ସବୁଠି ଡିଫେକ୍ଟ, ତାହେଲେ ମୁଁ କରିବି କଣ?
ଟିକେ ରୁହ, ମୁଁ ଖୋଲେ।
ଇରେ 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 ବୋପା, ସରକାର କଣ କରିଛି ବେ ଶଳା? ମୋ ବୁଦ୍ଧି ଉଠିଲାଣି। ଏମିତି ବଡ ବଡ ଜିନିଷ କେବେ ଦୁଇ ଆଖିରେ ଦେଖିନି। ଏ ବୋପା, ଉ ଆ ଉ
ଏ ମା, ଏ ଏତେ ଦୂରରେ କଣ ଠିଆ ହେଇଛ ଯେ? ତମର କଣ ମତେ ଦେଖି କିଛି ଇଚ୍ଛା ହଉନି?
ହେଲା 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 ହେଲା, ଆସୁନ ଆସ।
ଏ ମା, ତମେ ତ ପୁରା ଝଡ଼ିଗଲଣି।
କଣ ଝଡ଼ି ଗଲି ଲୋ, କଣ କରିବି? ତୋତେ ମନେ ପକଉଛି ତ ସେଇ ଯୋଉ ଝଡ଼ି ଗଲି।
ଗାଡ଼ି ଓ ମୋର ଦିଅର ଡରନେ ଲଗା।
ଇରେ ଶଳା, ନାକୁଟାକୁ ଫଟେଇ ଦବୁ ନା କଣ ବେ ଶଳା? ଶଳା, ଏମିତି ଲାଗୁଛି ଯେମିତି ଗାଁ ଗହଳିରେ ମାଙ୍କଡ ପତ୍ର ରଖୁନାହାନ୍ତି, ଶଳା ଏମିତି ଲାଗୁଛି କି ମୁହଁରେ ଖାଲି ବାଡେଇ ଛାଟେ।
ଶ୍ୱଶୁର ପୁଅ କମଳା, ତାକୁ ଧର।
ଏଇଟା କମଳା,
ଏଇଟା ଆପଲ।
ଏଇଟା।
ମୁଁ ଟିକେ ଚମ୍ପା କରିକି ଖାଇଦେଇ ଆସେ।
ଇଏ ଶଳା।
ଚୋବଣି ଖିଆ ବାଡ଼ି ବସା ରଇ ଚଳା ଅଧା
ଆସ, ଆମେ ସେଇ ଶବ ଉପରେ ବାସର ରାତି କରିବା।
ହେଇଟି ତମେ କଣ ଏମିତି ଶୁଖୁଆ ଭଳିଆ ଶୁଖି ଗଲଣି?
ହଁ, ଏ କଣ କରିବି ରେ ଚମ୍ପାକଲି? ଇଏ ତୁ ଆସିବା ଦିନଠୁ ଇଏ ଦ୍ୱିତୀୟ ମିଶିନି ଆଉ ପାଇଲିନି। ଇଏ ଶେଷରେ ବାଧ୍ୟ ହୋଇ ଇଏ ହାତକୁ ଭରସା କରି ଦିନ କାଟୁଛି। ଏ ସେଇଥିପାଇଁ ଏ ଦିନକୁ ଦିନ ଚାମ୍ପେଡ଼ା ହେଇଯାଉଛି। ହେଲେ ଚମ୍ପାକଲି, ତମର ନାଲି ଆମ୍ବ ସବୁ ଶୁଖି ଗଲାଣି।
କଣ ଆଉ କହିବି, ଏ ଢେଙ୍ଗଡ଼ା ବୁଢା ନା ଖାଉଛି ନା ଖାଇବାକୁ ଦଉଛି, ଏଇଠି ଲାଳ ଗଡଉଛି, ଏଇଠି ଚଢିଲା ବେଳକୁ କଚାଡି ହେଇ ପଡୁଛି।
ହଁ ହଁ ହଁ, ହେ ଆଉ ବଳ ଅଛି। ହଁ ହଁ, ଗଡ଼େଇବ ଗଡ଼େଇବ। ହଁ, ଏ ମଲା, ତମେ ତ ଜାଣିଛ ଇଏ ଗଛ ଚଢି ଫଳ ତୋଳିବାରେ ମୁଁ କେତେ ଏକ୍ସପର୍ଟ।
ମଲା,
ହଁ,
ସେ କଥା ମୋଠୁ ଅଧିକ କିଏ ଜାଣିଛି ବା?
ଏ କଣ ତୋଳିବା?
ଏଇଠି ଗଛ ତମର, ଫଳ ବି ତମର, ବଳ ପାଉଛି ଯଦି ଚଢି ଯାଉନ।
ଗେଲାରେ ଆସ ତାହେଲେ ଚଢିଲି।
ଭାରି ମଜା ଲାଗୁଛି, ଆରେ ଭାରି ମଜା ଲାଗୁଛି।
ହାତରେ ଘୁମୁରି ଘୁମୁରି କାନ୍ଦୁଥିବ, କୋଉ ଗୋଟେ ଘରର କଣେ ବସି ଚୁପଚାପ ବସି ରହିଥିବ, କାହାକୁ କିଛି କହୁନଥିବ। ହେଲେ ଏଠି ମୁଁ ଏ ଚାକଚକ୍ୟ ଘର ସାଙ୍ଗକୁ ରଙ୍ଗ ବେରଙ୍ଗର ଖଟ, ନା ମତେ କିଛି ଭଲ ଲାଗୁନି। ମତେ ଏମିତି ଲାଗୁଛି ମୁଁ କୋଉ ଅର୍ଗଳିର ହାତରେ ପଶି ଯାଇଛି।
ରାଧା ରାଧା ରାଧା, ତୋ ବିନା ମୁଁ ଅଧା ଅଧା।
ସାହେବ, ଆପଣ ଏତେ ବଡ ଘରର ଝିଅ, ଏ ମଳି ମୁଣ୍ଡିଆ ଲୋକଟାର ପାଦ ଧୂଳି ନେଲେ ମତେ କଣ ପାପ ଲାଗିବନି?
ଅଢ଼େଇ ଦିନ ପାଇଁ ହଉ, ତମେ ମୋ ସ୍ୱାମୀ, ମୁଁ ସ୍ତ୍ରୀର କର୍ତ୍ତବ୍ୟ କରିବି ନା।
ସାହେବ, ଆଜିର ଏ ବାସର ରାତିଟା ଆମେ ପରସ୍ପର ବିଷୟରେ କଥା ହେଇ ବିତେଇ ଦେଲେ କେମିତି ହୁଅନ୍ତା? ତମେ ତମ ବିଷୟରେ କୁହନ୍ତ, ମୋ ବିଷୟରେ କୁହନ୍ତି।
ହେଲେ ମୁଁ ତ ମୋ ବିଷୟରେ ସବୁ କହିସାରିଛି।
ମୋ ମନ କହୁଛି ତମ ମନ ଭିତରେ ଅନେକ କଥା ଲୁଚେଇ ରଖିଛ। ସେଦିନ ମୁଁ ତମକୁ ଭଲ ଭାବରେ ଦେଖି ପାରିନଥିଲି। ଏଇ 4 ଦିନ ହେଲା ମୁଁ ତମ ଫଟୋକୁ ଦେଖୁଛି ଯେ ଖାଲି ଦେଖିବାକୁ ଇଚ୍ଛା ହଉଛି। ମତେ ଏମିତି ଲାଗୁଛି ସେ ଫଟୋ ସହ ମୋର କିଛି ପୁରୁଣା ସମ୍ପର୍କ ବାକି ଅଛି।
ହଉ, ଏମିତି କଥା କହି ମୋ ମନ କିଣିବାକୁ ଚେଷ୍ଟା କରନି, ନହେଲେ ଘରୁ ବାହାରକୁ ବାହାର କରି ଘରର କବାଟ ବନ୍ଦ କରିଦେବି।
ମୁଁ ମନ କିଣିବାକୁ ଚାହୁଁନି ମେମ୍ ସାହେବ।
କିନ୍ତୁ ମୁଁ ଦୁର୍ବଳ ହେଇପଡୁଛି।
ମୁଁ କିନ୍ତୁ ଠିକ ଅଛି ମେମ୍ ସାହେବ। ମୋ ମନ, ମୋ ଶରୀର ମୋ ଆୟତ୍ତରେ ଅଛି।
ମୁଁ କିନ୍ତୁ ତମକୁ ହାତ ଛଡ଼ା କରିବାକୁ ଚାହୁଁଛି।
ତମେ ଜାଣିଛ ମେମ୍ ସାହେବ, ଘରେ ମୋର ଗୋଟେ ସ୍ତ୍ରୀ ଅଛି। କେବଳ ମୁଁ ମରିବା ପାଇଁ ତମର ପ୍ରଥମ ଶଙ୍ଖା ସିନ୍ଦୁର ପାଇଛି।
ଜାଣିଛି, ସବୁ ଜାଣିଛି। ଯିଏ ମୋ ଖୁସି ପାଇଁ ସାରା ଜୀବନ ମୁଁ ଖୁସିରେ ରହିବି ବୋଲି ତା ଜୀବନଟାକୁ ତ୍ୟାଗ କରିଦେଲା, ଗୋଟେ ରାତି ପାଇଁ ମୁଁ କଣ ମୋ ଦେହଟାକୁ ତ୍ୟାଗ କରିପାରିବିନି? ଆସ ଆସ କହୁଛି।
ନାଇଁ ମେମ୍ ସାହେବ, ଏସବୁ ପାପ। ତମେ ମୋହନଟାକୁ ଏମିତି ଲମ୍ପଟ ସଜେଇ ଦିଅନି।
ମୁଁ କିଛି ବି ଶୁଣିବିନି। ମୁଁ ତମକୁ ଆଜି ଲମ୍ପଟ ସଜାଇ ଦେବି। ଆସ ଆସ କହୁଛି, ଆସ କହୁଛି, ଆରେ ଆସ।
ନାଇଁ ମେମ୍, ନାଇଁ ନାଇଁ ମେମ୍ ସାହେବ, ନାଇଁ ମେମ୍ ସାହେବ,
ତମେ ମତେ ମାଡ଼ ମାରିଲ?
ଆହୁରି ମାରିବି। ଆଲୋ, କାହା ସହିତ ତୁ ବାସର ରାତି କରିବୁ ବୋଲି କହୁଛୁ? ଆ ତୋ ଭାଇ ସହ?
କୋଉ ଭାଇ?
ମୁଁ ତୋର ସେଇ ରାଜା ଭାଇର। ମନେ ଅଛି ତୋର? ସାଧୁଆ ବାହାରିଥିଲ ଆମେ ଦୁହେଁ ପୁଅ ଝିଅ, ମୁଁ ରାଜା ଆଉ ତୁ ରାଣୀ।
କାଇଁ ନାଇଁ ତ, ମୋର କିଛି ମନେ ପଡୁନି।
ମନେ ପକା ଆଲୋ, ମନେ ପକା ସେ ଝାଳ ବର୍ଷା ରାତିର କଥା।
ଡରନି ରାଣୀ, ଜମା ଡରନି। ଚାଲ, ଆମେ ସେ ମନ୍ଦିର ବେଢା ପାଖରେ ଯାଇକି ବସିଥିବା। ଚାଲ। ବାସ୍, ସେ ବେଢା ଭିତରେ ଯାଇ ବସିଥିବା। ମେଘ ଛାଡ଼ିଲେ ଆମେ ଆମ ଘରକୁ ଫେରିଯିବା।
ନାଇଁ ଭାଇ, ମୁଁ ଆଉ ଚାଲିପାରିବିନି, ମତେ ଭାରି ଭୋକ ଲାଗିଲାଣି।
ଭୋକ ଲାଗିଲାଣି?
ମେଘ ବର୍ଷା ହଉଛି, ମେଘ ବର୍ଷା ହଉଛି, ତିନ୍ତି ଗଲେ ଜର ହୋଇଯିବ। ମୁଁ ଏଇ ଗଲି ଆଉ ଆସିଲି। ଜମା କୁଆଡେ ଯିବୁନି।
ଆରେ, ଏ ଅନ୍ଧାର, ଏ ବର୍ଷା ଝଡ଼ି ବେଳେ କୁନି ଛୁଆର କଣ କାନ୍ଦ ଶୁଭୁଛି? କଣ ହେଇଛି ତାର? କିଏ କାନ୍ଦୁଛି ଝିଅଟା କଣ ପାଇଁ? ମୁଁ ଯାଏ ଦେଖେ କଣ ହେଇଛି ସେ ଝିଅର। ଆରେ ମା, କଣ ହେଇଛି ତୋର? ତୁ ଏ ଅନ୍ଧାରରେ କାହିଁ କାନ୍ଦୁଛୁ? ହଁ, କଣ ହେଇଛି ତୋର? କଣ? ଏ ଭଗବାନ, ଏ ଝଡ଼ ବର୍ଷା, ଏ ଅନ୍ଧାର ରାତିରେ ଏ କୁନି ଛୁଆଟା ଆସି କାନ୍ଦୁଛି। ଆରେ ମା, ତୁ ଆଉ କାନ୍ଦେନି, ମୋ ସହିତ ଆମ ଘରକୁ ଚାଲ। ଆମେ ଦୁହେଁ ମିଶି ତୋ ରାଜା ଭାଇକି ଆମେ ଖୋଜିବା। ଚା ଚା, ମିଶିକି ଚାଲ ଆମ ଘରକୁ।
ଏ ରାଣୀ, କୋଉଠି ରାଣୀ? ଏ ରାଣୀ, କୋଉଠି? ରାଣୀ,
ଆରେ, ପିଲାଟା ଆଜି ଏମିତି ଶୋଇଛି କାହିଁକି? ମନ୍ଦିରକୁ ପୂଜା କରିବାକୁ ଗଲାବେଳେ ଦେଖିଲି ଶୋଇଥିଲା, ଆସିଲା ବେଳେ ବି ଦେଖୁଛି ଶୋଇଛି। କଣ ହେଇଛି? ଏମିତି ଶୋଇକି କାହିଁକି? ଜାନେ ଟିକେ ଦେଖିବି। ବାପ, ଏ ବାପ, ବାପ,
ରାଣୀ, ମୋ ଭଉଣୀ ରାଣୀ।
ଏ ବାପ, ତୁ ଏମିତି କାନ୍ଦୁଛୁ କାହିଁକି? ଆରେ, ତୋର କଣ ହେଇଛି? ତୋ ଘର କୋଉଠି ମତେ କହିଲୁ, ଆଉ ତୋ ଘରେ କିଏ କିଏ ଅଛନ୍ତି ମତେ ସବୁ କହିଲୁ।
ମୋ ଘର ସୁଜନପୁରରେ ବାବୁ। ମୋର ଆଉ କେହି ନାହାନ୍ତି। ମୋ ମାକୁ କିଏ ମାରି ଦେଇଛି। ମୋ ବାପା ମୋ ମାକୁ ଖୋଜିବାକୁ ଯାଇଛନ୍ତି ଯେ ଯାଇଛନ୍ତି,
ତୋର କେହି ନାହାନ୍ତି?
ହେଲେ ମୋ ଭଉଣୀ ରାଣୀ ଆଉ ମୁଁ ମେଳା ଦେଖିବା ପାଇଁ ଆସିଥିଲୁ ବାବୁ।
ତାପରେ
ହେଲେ ମୋ ଭଉଣୀ ରାଣୀକୁ ମୁଁ ଆଉ ପାଉନି।
ପାଉନୁ? ତାମାନେ ତୋର କେହି ନାହାନ୍ତି?
ନାଇଁ ବାବୁ।
ଆଚ୍ଛା ହଉ, ଠିକ ଅଛି। କିଏ କହିଲା ତୋର କେହି ନାହାନ୍ତି? ଆଜିଠୁ ତୁ ମୋ ପୁଅ ଆଉ ମୁଁ ତୋ ବାପା।
ବାପା, ହେଲେ ମୋ ରାଣୀ।
ଆରେ, ମୁଁ ତୋତେ କଥା ଦଉଛି, ତୋ ରାନୀକୁ ଆମେ ତୁ ଆଉ ମୁଁ ମିଶି ଖୋଜିବା। ତୋ ରାନୀକୁ ଖୋଜି ଆଣିବା ଦାୟିତ୍ୱ ମୋର। ତୁ ଏବେ ମୋ ସହିତ ମୋ ଘରକୁ ଚାଲ।
ଠିକ ସେତିକି ବେଳେ ସେଇ ରାସ୍ତା ଦେଇ ମୁଁ ଫ୍ୟାକ୍ଟ୍ରିରୁ ଫେରୁଥାଏ, ତୋର କାନ୍ଦ ମୋତେ ଶୁଭିଲା ଆଉ ତୋ ପାଖରେ ମୁଁ କାର ରଖିଲି। ତୋତେ ଯେତେ ପଚାରିଲି ମଧ୍ୟ ତୁ କିଛି କହିଲୁ ନାହିଁ, ଖାଲି କେବଳ କାନ୍ଦିଲୁ।
ଆଉ ତାପରେ
ତାପରେ ମୁଁ ତୋତେ ବାଧ୍ୟ ହୋଇ ମୋ ସାଥିରେ ନେଇ ଆସିଲି।
ଚତୁର୍ଭୁଜ ଚମ୍ପତି ରାୟ ମତେ ତାଙ୍କ ଘରକୁ ନେଇଗଲେ। ସେଠିକି ଗଲା ପରେ ମୁଁ ତତେ ବହୁତ ଖୋଜିଛି। ବର୍ଷାରେ ତିତି ତିତି ମୁଁ ତୋ ନାଁ ନେଇଛି ରାଣୀ, ରାଣୀ ଲୋ, ମୁଁ ତତେ ହଜେଇ ଦେଲି ଯେ ଆଉ ମୁଁ ତତେ କୋଉଠି ଖୋଜି ପାଇଲିନି।
ଆରେ ମା, ତୁ ଆସିଲା ବେଳେ ଯେଉଁ ବେଗ୍ ଆଣିଥିଲୁ, ସେଇ ବେଗ୍ ଭିତରେ ତୋ ଭାଇର ଡ୍ରେସ ହଳେ ଥିଲା, ଆଉ ତମେ ଭାଇ ଭଉଣୀ ଦି ଜଣଙ୍କର ଜାତକ ମଧ୍ୟ ଥିଲା। ଆଉ ସେ ଜାତକ ଦେଖି ମୁଁ ପଢିଲା ପରେ ଜାଣିପାରିଲି ତୁ ଗୋଟେ ଉଆଁସୀ କନ୍ୟା। ଆଉ ସେଇ ଡ୍ରେସ ଯେତେବେଳେ ତୁ ଦେଖୁ, ସବୁବେଳେ ଖାଲି କଇ କଇ ହୋଇ କାନ୍ଦୁ, କହୁ ଏ ଭାଇ।
ଏ ଭାଇ, ତୁ କଣ୍ଟେଇ କୋଳି ତୋଳିବାକୁ ଯାନା, ମୁଁ ସେ କୋଳି ଖାଇବିନି। ତୋ ଦେହରେ ଯଦି କଣ୍ଟା ଫୁଟିଯାଏ ତାହେଲେ ମୋ ଆଖିରୁ ଲୁହ ବନ୍ଦ ହବନି।
ତୁ ଜମା ଡରନି ଲୋ ରାଣୀ। ଆଲୋ କଣ୍ଟେଇ କୋଳି କାହିଁକି, ଦରକାର ପଡ଼ିଲେ ମୋ ଗେଲା ଭଉଣୀ ପାଇଁ ଆକାଶରୁ ଚାନ୍ଦ ତୋଳି ଆଣିବି।
ନାଇଁ ଭାଇ, ମତେ ଆକାଶର ଚାନ୍ଦ ଦରକାର ନାହିଁ, ମତେ ମୋ ରାଜା ଭାଇ ଦରକାର।
ପ୍ରମିସ। ଅଜାଣତରେ ମସ୍ତ ବଡ ଭୁଲଟେ ହେଇଗଲା। ବଡ ଭାଇ ହେଇ ସାନ ଭଉଣୀ ମଥାରେ ସିନ୍ଦୁର ପିନ୍ଧେଇ ଦେଲି।
ଆରେ କ୍ଷତି କଣ? ସିନ୍ଦୁର ଯଦି ଆୟୁଷର ପ୍ରତୀକ ହୁଏ, ତାହେଲେ ତୁମେ ନନ୍ଦିନୀ ମଥାରେ ତ ସିନ୍ଦୁର ପିନ୍ଧେଇ କିଛି ଭୁଲ କରିନ, ବରଂ ତାର ଆୟୁଷ ରେଖାକୁ ଦ୍ୱିଗୁଣିତ କରିଦେଇଛ।
ନାଇଁ, ମୁଁ କିନ୍ତୁ ମୋ ସ୍ୱାର୍ଥ ପାଇଁ ମୋ ଭାଇଟାକୁ ବଳି ପକେଇଦେଲି।
ଏ ହୁଣ୍ଡି, ଆଲୋ କାହିଁକି ତୁ ଏମିତି ଭାବୁଛୁ ଲୋ? ଛୋଟବେଳେ ତୁ ଯେତେବେଳେ ମୋ ହାତରେ ରାକ୍ଷୀ ପିନ୍ଧଉଥାଉ, ଆଲୋ ମୁଁ ପରା ତୋତେ କଥା ଦିଏ, ମୋ ଭଉଣୀର ସୁଖ ଶାନ୍ତି ପାଇଁ ମୁଁ ସବୁ କିଛି କରିପାରିବି। ଆଉ ଆଜି ଯେତେବେଳେ ମୋ ଗେଲି ଭଉଣୀର ସୁଖ ପାଇଁ ମୁଁ ବଳି ପଡ଼ିଗଲି, ଏଥିରେ ଭାବିବି ମୋ ଭାଇ ଜନ୍ମର ସାର୍ଥକତା ରହିଛି।
ଭିନ୍ନ ଏ ମୋଡ଼ର ଭିନ୍ନ ଏ କାହାଣୀ। ନାଟକର ଆରମ୍ଭ କେଉଁଠି ଆଉ ଯବାନିକା କେଉଁଠି? ଯବାନିକା ପଡ଼ିଲା ପରେ ହିଁ ଜଣା ପଡ଼ିବ। ତଥାପି ମୋ ଚରିତ୍ର ପାଇଁ ମୁଁ ଗର୍ବିତ। ବହୁ ଦିନର ବିଚ୍ଛେଦିତ ରକ୍ତ ସମ୍ପର୍କକୁ ମୁଁ ଯୋଡ଼ି ଦେଇପାରିଛି।
ମୁଁ କିନ୍ତୁ ଏଇ ଅଭିଶପ୍ତ ଜୀବନକୁ ନେଇ ଘୃଣା କରିବା ଛଡ଼ା ମୋ ପାଖରେ ଆଉ ଦ୍ୱିତୀୟ ବାଟ କିଛି ନାହିଁ।
କାହିଁକି ରେ ମା ନିଜ ଜୀବନକୁ ନିଜେ ଅଭିଶପ୍ତ ମନେ କରୁଛୁ?
ନିଜ ବଡ଼ ଭାଇ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କୁ ବର ସଜେଇ ସାରିଲା ପରେ ଏଇଟା କଣ ଲଜ୍ଜା ନୁହେଁ? ଆମ ସମ୍ପର୍କକୁ ଏ ସମାଜ ଯେତେବେଳେ ଦେଖିବ, ଆମକୁ କଣ ତାଚ୍ଛଲ୍ୟ କରିବନି?
ଆରେ ମା, ଜଣେ ନାରୀର ସଂସାରରେ ଚାରି ଜଣ ସ୍ୱାମୀ ଥାନ୍ତି। ବାପା ଘରେ ବାପା ଆଉ ଭାଇ, ଶାଶୁ ଘରେ ସ୍ୱାମୀ, ଆଉ ବାର୍ଦ୍ଧକ୍ୟ ଅବସ୍ଥାରେ ପୁଅ। ସେ ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ସ୍ୱାମୀ, ଆଉ ଏ ମୋହନଟା ତାଙ୍କରି ଅବତାର କିୟବଂଶ ମାତ୍ର।
ମଉସା ଠିକ କହୁଛନ୍ତି ଲୋ ରାଣୀ।
ଭାଇ,
ହେଲେ ରାଣୀ, ଆଜି କାହିଁକି ମତେ ତୋର ସେଇ ଜୀବନ ସାଥୀଟାକୁ ଦେଖିବାକୁ ଭାରି ଇଚ୍ଛା ହଉଛି। କେଜାଣି କେତେବେଳେ ଏ ଜୀବନଟା ଚାଲିଯିବ କିଛି ଜଣା ନାହିଁ। ତଥାପି ମନ ଭିତରେ ଉଠି ମାରୁଛି ମୋ ରାଣୀର ଚଏସଟା କେମିତି ଦେଖିବାକୁ ପାଉ।
ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଭାବିଥିଲି ନିଷ୍ପତ୍ତିଟା ଠିକ୍ ହବ, ସେଥିପାଇଁ ସସ୍ପେନ୍ସଟାକୁ ଟିକେ ମଜବୁତ କରିଦେଲି। କିନ୍ତୁ ଅଙ୍କ ଗୁଡାକ ସବୁ ଓଲଟ ପାଲଟ ହୋଇଗଲା, ଓଲଟ ପାଲଟ।
ମୁଁ ତ ତାଙ୍କୁ ତତେ ନିଶ୍ଚୟ ଦେଖେଇବି, ହେଲେ ମୁଁ ତତେ ଆଗ ଟିକେ ଦେଖି ସାରେ।
ହ୍ୟାଲୋ, ଏ ହୁଣ୍ଡି, ହ୍ୟାଲୋ, କଣ ଏମିତି ଦେଖୁଛୁ କିଲୋ?
ମୁଁ ଦେଖୁଛି, ମୋ ଭାଇର ଭାଇ ପଣିଆକୁ ଦେଖୁଛି, ମୋ ଭାଇ ଭିତରେ ଲୁଚି ରହିଥିବା ସେ ମଣିଷ ପଣିଆକୁ।
ହୁଣ୍ଡିଟା କିଲୋ?
ଭାଇ, ମୁଁ ଭିତରକୁ ଆସିପାରିବି କି ବାବୁ?
ରାଧା,
ରାଧା ରାଧା ତୋ ବିନା ମୁଁ ଅଧା।
ଖୁସି ହେଇଗଲି ମୁଁ। ମୋହନ, ତମ ଦି ଜଣଙ୍କର ଲକ୍ଷ୍ମୀ ନାରାୟଣ ମୂର୍ତ୍ତିକୁ ଦେଖି ମୁଁ ବହୁତ ଖୁସି ହେଇଗଲି।
ଆରେ ଏ ରାଧା, ତମେ ଆଗ କୁହ ତମେ କେମିତି ଅଛ? ଆରେ ତମେ ଏଯାଏ ମେଡିକାଲ ଯାଇନ ଯେ?
ଶୁଖିଲା କାଠରେ ଯେତେ ପାଣି ଦବାକୁ ଚେଷ୍ଟା କରେ, ସେଥିରୁ କଣ ଆଉ ପତ୍ର କଅଁଳିବ?
ତାମାନେ ସେ ଟଙ୍କା?
ସେ ଟଙ୍କା ଛାତ ପଡ଼ିବ, ଛାତ ଉପରେ ଛାତ ପଡ଼ିବ। ତମେ ମାନେ ରହିବାରେ କୌଣସି ଅସୁବିଧା ହବନି।
ଓ ମାଇ ଗଡ୍, ତାହେଲେ ସେ ଟଙ୍କା ଗୁଡାକୁ ଏମିତି ବାଜା ଖର୍ଚ୍ଚରେ ଏମାନେ ଲଗେଇଦେବେ, ତାହେଲେ ଏବେ କଣ ହବ?
ହବ ଆଉ କଣ, ଜୀବନ ଦୀପଟା ଲିଭିବାର ଥିଲା, ଲିଭିଯିବ। ହେଲେ ମୁଁ ସତ କହୁଛି ମୋହନ, ତମେ ବାହା ହେଇକି ଗଲା ପରେ ମତେ ବହୁତ କଷ୍ଟ ହେଇଥିଲା, ଆଉ ଏବେ ମତେ ଜମା କଷ୍ଟ ହଉନି। ମୁଁ ନିଜକୁ ବୁଝେଇ ଦେଇଛି, ଏବେ ମୁଁ ବହୁତ ଖୁସି। ଅନ୍ତତଃ ମୁଁ ମଲା ପରେ ତମେ ମତେ ଆଉ ଝୁରି ଝୁରି କାନ୍ଦିବନି।
ଏ ରାଧା, ଆରେ କଣ ଏମିତି ପାଗଳିଙ୍କ ପରି ଗପି ଯାଉଛ? ଆରେ ଦରକାର ପଡ଼ିଲେ ତମ ପାଇଁ ମୋ କିଡନୀ ଦିଟାକୁ ବିକ୍ରି ଦେବି।
ଆରେ ତମେ କଣ ମୁଁ ତୁମ ଯନ୍ତ୍ରଣା, ମୁଁ ସିନା ଏଠିକି ଆସିଛି ବୋଲି ତମେ ମୋ ଯନ୍ତ୍ରଣା ଦେଖିପାରୁଛ, ଆଉ ଯେତେବେଳେ ତମ ପାଖରୁ ମୁଁ ଦୂରେଇ ଯିବି, ତମେ କଣ ମୋ ଯନ୍ତ୍ରଣା ଦେଖିପାରିବ?
ରାଧା,
ନା, ବରଂ ମୁଁ ଗୋଟେ ଅଳି କରିବାକୁ ଚାହୁଁଛି, ତମେ ରଖିବ?
ମତେ ବିଶ୍ୱାସ କର ରାଧା, ମତେ ବିଶ୍ୱାସ କର ରାଧା ନନ୍ଦିନୀ ମୋ ସମ୍ପର୍କରେ।
ହଁ, ତମ ସ୍ତ୍ରୀ ଏକଥା ତ ମୁଁ ଅସ୍ୱୀକାର କରିନି, ହେଲେ ମୁଁ ଗଲାବେଳେ ଗୋଟିଏ ଅଳି କରିବି, ତମେ ରଖିବନି?
ହଁ, ନିଶ୍ଚୟ ରଖିବି।
ମୁଁ ଗଲାବେଳେ ତମ ଲକ୍ଷ୍ମୀ ନାରାୟଣ ମୂର୍ତ୍ତିକୁ ମୁଁ ଟିକେ ମନ ଭରି ଦେଖିବାକୁ ଯାଏ,
ରାଧା,
କଣ ରଖିବନି?
ରଖିବି ରାଧା।
ନାଇଁ, ତମେ ଯେତେ କହିଲେ ବି ମୁଁ ଜମା ଶୁଣିବିନି। ତମ ଲକ୍ଷ୍ମୀ ନାରାୟଣ ମୂର୍ତ୍ତିକୁ ଆଜି ମୋ ସ୍ୱାମୀ ଆଉ ତାଙ୍କ ନବବିବାହିତା ସ୍ତ୍ରୀ, ତମ ଦି ଜଣକୁ ଟିକେ ମନ ଭରି ଦେଖିବି। ହଁ, ଆସ ମୋହନ।
ମୁଁ ଭାଉଜଙ୍କ ଟ୍ରିଟମେଣ୍ଟ କରିବି, ତାଙ୍କ ଅପରେସନ ମୁଁ କରେଇବି।
ସତ କହୁଛୁ ରାଣୀ?
ହଁ ଭାଇ, ତୁ କାନ୍ଦେନି। ତୁ କାନ୍ଦିଲେ ମୁଁ ନିଜକୁ କ୍ଷମା କରିପାରିବିନି।
ରାଣୀ।
କौन हरामजादा ସାଥ କଲୁ କମିଥିବେ। ମୁଁ ଆଜି ଏଟାକୁ ସୁଟ୍ କରିଦେବେ।
ନାଇଁ, ମୋ କଥା ଟିକେ ଶୁଣ ନନ୍ଦୁ, ମୋ କଥା ଟିକେ ଶୁଣ ନନ୍ଦୁ, ମୋ କଥା ନନ୍ଦୁ।
ନନ୍ଦିନୀ, ତମେ
ମୁଁ ଭୁଲି ଯାଇଛି, ପ୍ଲିଜ ମତେ ବୁଝିବାକୁ ଟିକେ ଚେଷ୍ଟା କର।
କିଛି ବୁଝେଇବା ଆବଶ୍ୟକ ନାହିଁ, ମୁଁ ସବୁ ବୁଝି ସାରିଲି। ତୁମେ ଗୋଟେ ଛଳନାମୟୀ ନାରୀ। ମୋ ସହ ମିଛ ନାଟକ କରି ତୁମେ ମୋହନକୁ ବାହା ହେଇଗଲ, ଆଉ ଅଳିଇ ଅଳିର ସ୍ୱାମୀ କହି ସାରା ଜୀବନ ପାଇଁ ଜୀବନ ସାଥୀ ରୂପେ ବାଛି ନେଲ।
ନନ୍ଦୁ, ନନ୍ଦୁ, ତମେ ମତେ ବିଶ୍ୱାସ କର, ନନ୍ଦିନୀ କାଲି ତମର ଥିଲା, ଆଜି ବି ତମର ଅଛି।
ତୋ ପରି ଇତର ଲୋକ ଗୁଡାକୁ ମୁଁ ହାଡେ ହାଡେ ଚିହ୍ନେ। ଆରେ ମୋ ନନ୍ଦିନୀ ବହୁତ ଭଲ ଥିଲା, ଅଢ଼େଇ ଓଳିରେ କି ମନ୍ତର କରିଦେଲୁ କେଜାଣି, ଆଉ ସିଏ ମୋତେ ଭୁଲିଗଲା, ଆଉ ମୋ ପ୍ରେମର ତାଜମହଲକୁ ଭାଙ୍ଗି ରୋଜେ ଛାରଖାର କରିଦେଲା।
ନାଇଁ, ମୁଁ ତମକୁ ଆଜି ବି ଭଲ ପାଏ। ତମର ସେ ପ୍ରେମର ତାଜମହଲଟା ଆଜି ବି ମୋ ହୃଦୟରେ ଅଛି।
ଅଭିନୟ ସବୁ ମିଛ ବାହାନା।
ନାଇଁ, ମତେ ବିଶ୍ୱାସ କର, ମୁଁ ଆଜି ବି ତମକୁ ଭଲ ପାଏ।
ଏ ନାରୀ, ତୋର କେତେ ରୂପ ଆଉ କେତେ କାହାଣୀ। ସେଥିପାଇଁ ଶାସ୍ତ୍ର କହେ, ନାରୀ ନୁହେଁ ତୁ ମାୟାବିନୀ।
କଲେ ତମେ ମତେ ବିଶ୍ୱାସ କରିବ।
ନା, ତୁ ଏବେ ଏଇଠି ମରିପାରିବ
ମାରିଦିଅ, ମାରିଦିଅ ମତେ। ତମ ବନ୍ଧୁକରେ ଥିବା ସବୁ ଯାକ ଗୁଳି ମୋ ଛାତିରେ ବସେଇ ଦିଅ।
ନା। ମୁଁ ଆଜି କାହାରି କଥା ଶୁଣିବିନି। ଏ ହାରାମଜାଦାଟା ମୋର ସବୁ ସ୍ୱପ୍ନକୁ ମାଟିରେ ମିଶେଇ ଦେଇଛି। ମୁଁ ଆଜି ଏଇଟାକୁ ସୁଟ୍ କରିଦେବି।
ନାଇଁ, ତମେ ତାଙ୍କୁ ମାରିପାରିବନି, ମାରିପାରିବନି ତାଙ୍କୁ।
ନା, ମୁଁ ଆଜି ଏଇଟାକୁ ସୁଟ୍ କରିଦେବି।
ତାହେଲେ ମୁଁ ଭୁଲିଯିବି ତମେ ମୋ ପ୍ରେମିକ ଥିଲ।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ।
ବାରେ ପ୍ରେମିକା, ତୋ ପ୍ରେମକୁ 100 ସଲାମ। ଆରେ ମୁଁ ଗୋଟେ ନିବୁଦ ପୁରୁଷ ବୋଲି ତୋ ପ୍ରେମରେ ପଡ଼ିଥିଲି, ହେଲେ ଆଜି ମୁଁ ବୁଝିଗଲି ଏଠି ପ୍ରେମ ମିଛ, ଭଲ ପାଇବା ମିଛ। ବାସ୍ତବରେ ଏଇଟା ଜୀବନ ଛକରେ ମଣିଷ ହାଟ।
ସ୍ନେହ ପ୍ରେମ କ୍ରୀଡ଼ା ବିକା ସଂସାର ହାଟରେ ସବୁ ତ ସହଜ ଏଠି ଦୋଛକି ରାସ୍ତାରେ। ସ୍ନେହ ପ୍ରେମ କ୍ରୀଡ଼ା ବିକା ସଂସାର ହାଟରେ ସବୁ ତ
ତାମାନେ ସେ କଣ ଭଲ ହେବେନି?
ନାଇଁ, ସେମିତି କିଛି ନୁହଁ। ହୁଏତ ମୁଣ୍ଡରେ ଆଘାତ ଲାଗିଲେ ଭଲ ହେଇପାରନ୍ତି।
ଓ ମାଇ ଗଡ୍!
ସିଷ୍ଟର, ସିଷ୍ଟର, ପେସେଣ୍ଟକୁ ଡିସଚାର୍ଜ କରି ନେଇ ଆସ।
ହେ ଭଗବାନ, ଇଏ କି ଅଗ୍ନି ପରୀକ୍ଷା!
ଆରେ, ଏଇଠି ଜଣେ ଭାଇନା, ଏ ସୁନସାନ ରାସ୍ତାରେ ବାଉଁଶ ଘର ବେପାର ଚାଲିଛି। ହେଲେ ସେ ମାଷ୍ଟର ମାଇଣ୍ଡ ହେଉଛି ସେ ଭଟିଆ। କୁଆଡ଼େ ଗଲା ସେ ଭଟିଆ? ଭଟିଆ!
ଏଲା ଲଚକେଇଲା। ହଟବେ ସାଲା, ଆଇନ ଦେଖାଇଲେ ଆଇନ। ଏ ଭଟିଆ ଚଣ୍ଡାଲକୁ ଆଜି ତାର ଆଇନ ଲେଖାଇବେ। ତୁ ଶଳାଟା ଆମ ପିଛା କରି ଆମ ବେପାର ମର୍ଡର କରିସାରିଲୁଣି। ମୁଁ ତତେ ଆଜି ଯା ଶଳା ଅଳିଆ ଗଲା। ମତେ ଲଚକଉଥିଲା, ନିଜେ ଲଚକି ଗଲା।
Constable, follow me. Bhatia! What? Oh my God! Hey, ତୁ ସବ୍ ଇନ୍ସପେକ୍ଟର ଚନ୍ଦନକୁ ମର୍ଡର କରିଦେଲୁ?
ହଁ, ମୁଁ ମର୍ଡର କଲି। ଏ ଶଳାଟା ମତେ ବାର ବାର ଲଚକଉଥିଲା, ମୁଁ ବି ତାକୁ ଲଚକେଇ ଦେଲି। ରାଜା, ଏଇଟାକୁ ନେଇ ତା ଘର ଆଗରେ ଫୋପାଡ଼ି ଆସ, ନହେଲେ ଶଳାର ଶବ ସଂସ୍କାର କିଏ କରିବ?
ତା ଆଗରୁ ପୁରା ଥାନାକୁ ନେଇଯିବି। ଆଉ ଏମିତି ପନିଶମେଣ୍ଟ ପାଇବୁ, ସାରା ଜୀବନ ମନେ ରଖିଥିବୁ। କନଷ୍ଟେବଲ, ଏଇଟାକୁ ହାତ କଡ଼ି ପକେଇ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯାଅ।
Yes sir. Yes sir.
ରହିଯା, ରହିଯା ସାଲା, ମତେ ଲଚକାଇବୁ ତ ଛାତି ଫାଡ଼ି କଲିଜା କାଢି।
ବେଶୀ ନଖରା ଦେଖେଇବୁ ତ ଛାତି ଫାଡ଼ିଦେବି। ଭଲରେ ଭଲରେ ହ୍ୟାଣ୍ଡକଫ ପକେଇବା ପାଇଁ ହାତ ବଢେଇ ଦେ।
Yes sir.
ରହିଯାଅ, ରହିଯାଅ ସାର୍। ଏ ଭଟିଆ ହାତରେ ହାତ କଡ଼ି ପକେଇବା ପୂର୍ବରୁ ଏ ବେଲ ଅର୍ଡର ପେପରକୁ ଟିକେ ପଢି ନିଅନ୍ତୁ ସାର୍।
ଓ ସିଟ୍!
ସାରେ, ମୁଣ୍ଡ ବିନ୍ଧିଲା କି ସାରେ? ମେନ୍ଥା ପ୍ଲସ୍ ଟିକେ ମାଲିସ କରିଦେବି କି?
Shut up, nonsense!
Sir, ଇଏ ଶ୍ୱଶୁର ପୁଅ ବୁଢା ଶଳା ବେଲ୍ ଅର୍ଡର ଦେଖେଇବ ବୋଲି କୋଉ ବୁଦା ମୂଳରେ ପେଟେଇକି ପଡ଼ିଥିଲା। ସାର୍, ଇଏ ଶାଗୁରା ବୁଢାର ଧୋତି ଖୋଲି ପିଚାକୁ ପିଚାକୁ ଦି ଚାରି ବାଡ଼ି ନାଦି ଦିଅନ୍ତୁ ସାର୍।
ଇରେ ଶଳା, ବେହି ପୁଅ 25,000 ଟଙ୍କିଆ କନେଷ୍ଟବଳ ହେଇ ବେଶୀ ଟାଉ ଟାଉ ଦେଖାଉଛୁ। ଇରେ।
Nonsense!
ଆସୁଛି ମାନବ।
ୟାଦ ରଖିବୁ, ଏ ଶଳା ସବ୍ ଇନ୍ସପେକ୍ଟର ଚନ୍ଦନ ପରି ତୁ ବି ଯଦି ମତେ ଲଚକେଇବୁ, ମୁଁ ବି ତତେ ମାରିଦେବି। ଚାଲ ମହାନ୍ତି।
ଚାଲୁନାହାନ୍ତି। କିଛି କରିପାରିବେନି।
କନଷ୍ଟେବଲ, ଲାଷ୍ଟକୁ ଭ୍ୟାନ୍ ଭିତରୁ ନେଇଯାଅ।
ସାର୍, ସେ ଭଟିଆ ଚଣ୍ଡାଳ କଣ ଆରେଷ୍ଟ ହବନି?
ଓହୋ, ତମକୁ ଯେତିକି କହିଲି ସେତିକି କର।
Okay sir. ଅଗାଡି ଭାଇ, ଷ୍ଟ୍ରେଚର ନେଇ ଆସ।
ଏ ପୋଲିସ, ଏ ପୋଲିସ କୁଆଡ଼େ ନିରୀହ ଜନତାଙ୍କ ରକ୍ଷକ, ଆଉ ଏ ଖାକି ବର୍ଦ୍ଦି ଆଇନର ପ୍ରତୀକ। ମିଛ, ଏସବୁ ମିଛ। ଏଠି ଦୋଷୀ ଦୋଷ କରିବ, ହେଲେ ହାତକଡ଼ି ପଡ଼ିବା ପୂର୍ବରୁ ଗୋଟିଏ ମାତ୍ର ବେଲ୍ ଅର୍ଡରରେ ଖସି ଚାଲିଯିବ। ଏଠି ଆଇନ ଭୁଲ ଆଉ କାନୁନ ବି ଭୁଲ। ଏଠି ପୋଲିସ ଆଇନକୁ ସୁରକ୍ଷା ଦେବା ନାଁରେ ଏକ ବାହାନା ମାତ୍ର। ଏ ଥାନା, କୋର୍ଟ, କଚେରୀ ଏ ସମାଜ ପାଇଁ ଏକ ଶୋ।
ମାନବ, ତୁ ଏଠି କଣ କରୁଛୁ?
ମରିବା ପାଇଁ ଅପେକ୍ଷା କରିଛି ବାପୁ। ଯା, ତୋ ପୁଅ ଭଟିଆ ଚଣ୍ଡାଳକୁ କହିଦେ ସେ ମତେ ମାରିଦଉ।
କଣ ହଉଛି ମତେ ଖୋଲିକି କହ। ଖୋଲିକି କହିଲେ ସିନା ମୁଁ ଜାଣିବି।
ତୋ ପୁଅ ଭଟିଆ ଚଣ୍ଡାଳ ସବ୍ ଇନ୍ସପେକ୍ଟର ଚନ୍ଦନର ମର୍ଡର କରିଛି।
ତାହେଲେ ତାକୁ ଆରେଷ୍ଟ କରି ଫାଶୀରେ ଚଢ଼େଇ ଦେଲୁ, ଜୀବନିକା ଆସାମୀକୁ ଛାଡ଼ିଦେଲୁ କେମିତି?
ଆରେଷ୍ଟ କରିଥିଲି ବାପୁ, ହେଲେ ଗୋଟିଏ ମାତ୍ର ବେଲ୍ ଅର୍ଡରରେ ସେ ଖସି ଚାଲିଗଲା।
ଦରକାର ନାହିଁ ରେ ପୁଅ। ଭଲ ମୁଁ ଜାଣିଛି ରେ ପୁଅ, ସେ ଆଇନ କାନୁନ ଭଲ ଭାବରେ ଜାଣିଛି। ଏଠି ଯୋଉ ପୋଲିସ ବାବୁ ବଡ଼ ବଡ଼ିଆଙ୍କ ଚାକର, ସେଇ କୁକୁରଟା ପ୍ରମୋସନ ପରେ ପ୍ରମୋସନ ପାଇବ। ଆଉ ଯିଏ ସଚେତ, ଯିଏ ସସ୍ପେଣ୍ଡ ନାହିଁ ତ ସେ ମୁର୍ଦ୍ଦା। ଆମ ଦେଶର ଦୋଷୀକୁ ଆଇନ ଦେଇ ଛାଡ଼ିଦେବ, ଆଉ ନିର୍ଦ୍ଦୋଷ ମଣିଷଟା ନାଁରେ ଏତଲା ଦେବ, ଆଉ ଖରା କାକରରେ ଦୌଡ଼ି ଦୌଡ଼ି ମରିବି।
ବାପୁ, ସେ ଭଟିଆଟା ଦରକାର ପଡ଼ିଲେ ମୋତେ ବି ମାରିଦବ, କାରଣ ସେ ଯୋଉ ଧନ୍ଦା କରୁଛି ମୁଁ ତାକୁ ବିରୋଧ କରେ।
ତୋତେ ମାରିବା ପାଇଁ କଥା ଯିବନି ରେ ମାନ, ମୁଁ ତା ଆଗରୁ ଜୁଇ ଜାଳି ସାରିଥିବି।
ତାମାନେ ତୁ ତାକୁ ମାରିଦବୁ?
ହଁ, ମୁର୍ଦାର ସଜାଇଥିବି, ମୁର୍ଦା। ମୋ ଆଇନ ସିନା ତାକୁ ଦଣ୍ଡ ଦେଇପାରିଲାନି, କିନ୍ତୁ ମୁଁ ତାକୁ ଦଣ୍ଡ ନ ଦେଇ ଛାଡ଼ିବିନି। ବାପ ହେଇ ମୁଁ ପୁଅକୁ ଦେଖିବି, ମୋ ପୁଅ ପାଇଁ ଆଇନ।
ନାଇଁ ବାପୁ ନାଇଁ, ତୁ ସେମିତି କରିବୁନି। ସେମିତି କଲେ ତୁ ନିଜେ ଗୋଟେ ଆସାମୀ ପାଲଟି ଯିବୁ, ଆଉ ତୋତେ ବଞ୍ଚେଇବା ପାଇଁ କେହି ନଥିବେ, ନା ନେତା, ନା ମନ୍ତ୍ରୀ, ନା କୋଉ ବଡ଼ ବଡ଼ିଆଙ୍କ ହାତ।
ଦରକାର ନାହିଁ ରେ ପୁଅ। ଧରଣୀ ମାକୁ ଶାନ୍ତି ଦେବା ପାଇଁ ମୁଁ ହସି ହସି ଜୀବନ ଦେଇଦେବି। ଭଟିଆ ବେଇମାନ, ନିମକ ହରାମ, ଆଜି ମୁଁ ତତେ ଛାଡ଼ିବିନି। ପିଟି ପିଟି ତତେ ଲାଶ ସଜାଇଦେବି ନା।
ବାପୁ, ହେ ଭଗବାନ, ମୋତେ ଯେମିତି ହଉନା କାହିଁକି ତାକୁ ଉଦ୍ଧାର କରିବାକୁ ପଡ଼ିବ। ଆଉ ସେ ଯଦି ତାକୁ ମାରିଦିଏ, ସାଇ ପଡ଼ିଶା ସମସ୍ତେ କହିବେ, ଦେଖରେ ପୋଲିସ ଇନ୍ସପେକ୍ଟର ବାପ ମଣିଷ ମାରିଛି। ଆଉ ମତେ ଆଇନର ନିର୍ଦ୍ଦେଶରେ ମୋ ବାପୁ ହାତରେ ହାତକଡ଼ି ପକେଇବାକୁ ପଡ଼ିବ। ନାଇଁ, ଯୋଉ ବାପୁ ମତେ ପାଳି ପୋଷି ମଣିଷ କରିଛି, ମୁଁ ସେ ବାପୁ ହାତରେ ହାତକଡ଼ି ପକେଇବି କେମିତି? ମୁଁ ପାରିବିନି। ଯେମିତି ହଉନା କାହିଁକି ମୁଁ ତାକୁ ମର୍ଡର ଆସାମୀ ହେବାକୁ ଦେବିନି। ବାପୁ!
ଦେଖ, ମୁଁ ତମ କଣ୍ଢେଇ ରାଜାକୁ ନେଇ ଆସିଛି।
ହଁ, ଏ ପୋଲିସ, ତୁ ସତ କହୁଛୁ? ମୋ କଣ୍ଢେଇ ରାଜାକୁ ନେଇ ଆସିଛୁ?
ହଁ, ଦେଖ ସେ କେମିତି ତମ ପାଖକୁ ଯିବାକୁ ଅଝଟ ହଉଛି।
ହଁ, ଏଇ ଧର ତ କଣ୍ଢେଇ ରାଣୀ, ଏଇଟା ମୋ କଣ୍ଢେଇ ରାଜା। ହଁ, ବଢିଆ ହେଇଛି। ଏଇ ମୋ କଣ୍ଢେଇ ରାଜା, ମୋ କଣ୍ଢେଇ ରାଜା କଣ ଖାଇଛି?
ନା, ସେ କଣ୍ଢେଇ ରାଣୀ କଣ୍ଢେଇ ରାଜାଟା ଖାଇନି ବୋଲି ଏ କଣ୍ଢେଇ ରାଣୀ ବି ଖାଇନି।
ଆଉ ହଁ, ନାଇଁ ନାଇଁ, ତୁ ଯୋଉ ସେଦିନ ଗୀତଟା ଗାଉନଥିଲୁ, ସେଇ ଗୀତଟା ଗାଇଲୁ। ଆରେ ଗାଉନୁ।
ଆରେ ବାବା, ମୋର ଏବେ ଗୀତ ଗାଇବାର ମୁଡ୍ ନାହିଁ।
ହଁ, ତୁ ଯଦି ଗୀତ ଗାଇବୁନୁ ତାହେଲେ ମୁଁ ଖାଇବିନି, ଖାଇବିନି, ଖାଇବିନି।
ହେ ଭଗବାନ, କଣ ଯେ ମୁଁ କରିବି? ଥାନାଠୁ ନେଇ ପଡ଼ିଶା ଯାଏ ସବୁଠି ଚର୍ଚ୍ଚା, ଏ ଇନ୍ସପେକ୍ଟର କ୍ୱାର୍ଟରରେ ରହୁଥିବା ଝିଅଟି କିଏ? ହେଲେ ସମସ୍ତଙ୍କୁ ମୁଁ ମିଛ କହି ଆସିଛି। ଯିଏ ପଚାରିଲା ତାକୁ କହିଲି ସେ ମୋ ସ୍ତ୍ରୀ ମୀରା। ହେଲେ କେତେ ଦିନ, କେତେ ଦିନ ଏ ଛାଇ ଆଲୁଅର ଖେଳ ଚାଲିବ?
ଏଇ ପୋଲିସ, ତୁ କଣ ମନକୁ ମନ ଗପୁଛୁ? କଣ ଗପୁଛୁ କହ।
ଆଚ୍ଛା, ତମେ ଖାଇଛ
ହଁ, ମୋ କଣ୍ଢେଇ ରାଜା ତ ଘରେ ନଥିଲା, ଆଉ ମୁଁ କେମିତି ଖାଇଥାନ୍ତି? ତୋ କଣ୍ଢେଇ ରାଣୀ ଖାଇଛି?
ନା? ତମ କଣ୍ଢେଇ ରାଜା ଖାଇନି ବୋଲି କଣ୍ଢେଇ ରାଣୀଟା ବି ଖାଇନି।
ଆଉ
ଚାଲ, ତମେ ଖାଇବ ଆଉ ସେମାନେ ବି ଖାଇବେ।
ନାଇଁ, ତୁ ଆଗ ସେ ଗୀତଟା ଗାଇବୁ, ତାପରେ ଯାଇ ମୁଁ ଖାଇବି।
ଆରେ ବାବା, କହିଲି ନା ମୋର ଏବେ ମୁଡ୍ ନାହିଁ।
ଗାଇବୁନି ତାହେଲେ ଠିକ ଅଛି, ମୁଁ ବି ଖାଇବିନି, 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 ଯା।
ମୀରା, ଏ ମୀରା, ଆରେ ମୋ କଥା ମାନ, ଖାଇଦିଅ। ଠିକ ଅଛି, ମୁଁ ତାହେଲେ ଯାଉଛି।
ଜୀବନରେ କିଛି କଥା ପାଲଟେ କାହାଣୀ, ସମୟ ସେ କାହାଣୀର ପୁଣି ଆସୁରୁଣି। ସମୟ ସ୍ରୋତରେ ବାଟ ହଜିଗଲା, ବାଟୋଇକୁ ନୂଆ ବାଟ ପୁଣି ମିଳିଗଲା। ସେ ବାଟ ଥିଲା କଷଣା ହେଇଗଲା, ପୁଣି ବାଟୋଇଟା ହେଲା ଅଲୋଡ଼ା। ସେ ବାଟ ଥିଲା କଷଣା ହେଲା ଅଲୋଡ଼ା, ପୁଣି ବାଟୋଇଟା ହେଲା ଅଲୋଡ଼ା। ସମୟର ଢେଉ ଆସିଲା ଉଜାଣି, ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ, ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ, ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ, ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ।
କିଏ ତମେ?
ପଥିକଟିଏ ବାବୁ, ବାଟରେ ଗଲାବେଳେ ଗୁଣ୍ଡାମାନେ ମତେ ଆଟାକ୍ କଲେ, ଜୀବନ ବଚାଇବା ଭୟରେ ଏଠିକି ଚାଲି ଆସିଛି।
ଓକେ, ତମେ ଠିକ ଜାଗାକୁ ଚାଲି ଆସିଛ। ଏବେ ତମର ଆଉ କୌଣସି ଅସୁବିଧା ନାହିଁ। ରାତି ପାଇବାକୁ ଅଳ୍ପ ସମୟ ବାକି ଅଛି। ରାତି ପାଇଲେ ଚାଲିଯିବ।
ଏଇ, ତୁ କଣ ମତେ ଏକୁଟିଆ ଛାଡି ପଳେଇ ଆସିଲୁ?
ରାଧା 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 ତୋ ବିନା ମୁଁ ଅଧା। ରାଧା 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 ତୋ ବିନା ମୁଁ ଅଧା।
ଇଏ କିଏ ବାବୁ?
ଇଏ ମୋ ସ୍ତ୍ରୀ ମୀରା ଗୋଟାଏ ଆକ୍ସିଡେଣ୍ଟରେ ପାଗଳି ହୋଇଯାଇଛି।
ଇଏ କେତେ ଦିନର ଘଟଣା ବାବୁ?
ଏଇ କିଛି 15 ଦିନ ତଳର ଘଟଣା।
ହେଲେ ବାବୁ, ସିଏ କଣ ଆଉ କେବେ ଭଲ ହେବେନି?
ବ୍ରେନ୍ ଟ୍ୟୁମର ଥିଲା, ଅପରେସନ ହେଲା, ହେଲେ ପାଗଳାମିଟା ବନ୍ଦ ହେଲାନି।
ଯାହା ହଉ, ମୋ ରାଧା ଏବେ ସମ୍ପୂର୍ଣ୍ଣ ସୁସ୍ଥ। ହେଲେ ଏତିକି ଦୁଃଖ ଲାଗୁଛି, ସିଏ ଦୁନିଆ ବିଷୟରେ କିଛି ବି ଜାଣିପାରୁନି।
ତମେ କିଛି କହିଲ?
ନାଇଁ ବାବୁ, ଖାଲି ଭାବୁଛି ଆପଣଙ୍କ ପରି ମହାପୁରୁଷ ଭାଗ୍ୟରେ ଥିଲେ ସ୍ୱାମୀ ରୂପରେ ମିଳନ୍ତି।
ଏଇ, ମୁଁ ତତେ ଚିହ୍ନିନି। ଏଇ, ତୁ କିଏ? ଏଇ, ତୁ ମୋ କଣ୍ଢେଇ ରାଜା।
ମୀରା,
ଏଇ, ତୁ ମୋ କଣ୍ଢେଇ ରାଜା। ଏ ପୁଲିସ, ତାକୁ କହୁନୁ ଟିକେ ମୋ ସହିତ ଗପିବ। ଏଇ, ତୁ ମୋ ସହିତ ଗପିବୁ? ଏଇ, ତୁ ଖାଇଛୁ? ହଁ,
ପାଗଳାମି କହିଲେ କେବଳ ଏତିକି ବାବୁ।
ତା ମୁହଁ କହୁଛି ସେ ଜମା ଖାଏନି। ଆଉ ତୋ ଆଖି କହୁଛି ତୁ କାହାକୁ ଖୋଜି ବୁଲୁଛୁ।
ପାଗଳାମି କହିଲେ କେବଳ ଏତିକି, ସେ କାହାକୁ ଗାଳି ଦିଏନି କି ମାରଧର କରେନି କି କାହାର କିଛି କ୍ଷତି କରେନି।
ମୁଁ ଠାକୁରକୁ ମୁଣ୍ଡିଆ ମାରୁଛି ବାବୁ, ସିଏ ଆପଣଙ୍କ ସ୍ତ୍ରୀର ସ୍ମୃତି ଶକ୍ତି ଜଲ୍ଦି ଫେରେଇ ଆଣିବେ ଆଉ ଆପଣଙ୍କର ସୁନାର ସଂସାର ପୁଣି ହସି ଉଠିବ।
ମୁଁ କେବଳ ଏତିକି ଚାହୁଁଛି, ତାଙ୍କ ସ୍ମୃତି ଶକ୍ତି ଫେରି ଆସୁ।
ନିଶ୍ଚୟ ଫେରି ଆସିବ ବାବୁ, ଠାକୁର ଆପଣଙ୍କୁ କେବେ ବି ଠକି ଦେବେନି। ମୁଁ ଜାଣେ ଆପଣଙ୍କ ପରି ଦେବତାକୁ ଠାକୁର କେବେ ବି ନିରାଶ କରିଦେବେନି। ମୁଁ ତମକୁ ହାତ ଯୋଡୁଛି ବାବୁ। ବାବୁ, ମୁଁ ଏଥର ଆସୁଛି,
ହେଲେ ରାତି ପାହିନି ଯେ।
ସେମାନେ ଚାଲିଯିବେନି ବାବୁ, ମୁଁ ଏଥର ଆସୁଛି।
ରାଧା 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 ତୋ ବିନା
ଏଇ, ତୁ ସତରେ ଚାଲିଯିବୁ? ସତ? ମୋ ସାଥିରେ ଗପିବୁନି? ଏଇ, ତୁ କଣ ମୋ ଉପରେ ରାଗିଛୁ?
ମୀରା, ଛାଡ଼ ଛାଡ଼ ତାଙ୍କୁ।
ନାଇଁ, ସେ ଆଜି ରହିବେ ଆଉ ତମେ ମୋ ପାଇଁ ସେଇ ଗୀତଟା ଗାଇବ। ଏଇ ଶୁଣୁ, ତୁ ଯୋଉ ଗୀତଟା ଗାଉନୁ, ସେଇ ଗୀତଟା ଆଜି ତୁ ଗାଇବୁ।
ମୀରା,
ଏ ଗା ନା, ଏ ଗା ଗା, ଏ ଗା। ଗା କହୁଛି।
ରାଧା,
ରାଧା, ରାଧା କିଏ?
ରାଧା ମୋ ସ୍ତ୍ରୀ ବାବୁ, ଥରେ ମୋ ଫେରିବା ବାଟକୁ ଅପେକ୍ଷା କରିଥିବ। ଏ ମ୍ୟାଡାମଙ୍କ ମୁହଁ ମୋ ସ୍ତ୍ରୀ ମୁହଁ ସହିତ ମିଶି ଯାଉଛି ତ, ସେଥିପାଇଁ ପାଟିରୁ ରାଧା ବୋଲି ବାହାରି ପଡ଼ିଲା।
ହଁ, ଡାକୁନୁ, ଡାକେ ମତେ ରାଧା ବୋଲି। ଏଇ, ମୁଁ ତ ରାଧା ଆଉ ତୁ ମୋ ମୋହନ ମୁରଲୀ କୃଷ୍ଣ। ଆଉ ତୋ ବଇଁଶୀ ବଜେଇଲେ ମୁଁ ତୋ ଚାରିପଟେ ପାଗିଳି ପରି ଘୁରି ବୁଲିବି। ବଢିଆ ହବ, ବଢିଆ
ମୀରା, ଛାଡ଼ ଛାଡ଼ ତାଙ୍କୁ।
ବଢିଆ ହବ, ବଢିଆ ହବ। ଏଇ ବଜା ନା ତୋ ବଇଁଶୀ ବଜା। ଏ ବଜଉନୁ କାହିଁକି ଯେ? ଏ ବଜା ବଜା, ତୋ ବଇଁଶୀ ବଜା। ଏଇ ମୁରଲୀ କୃଷ୍ଣ।
ହ୍ୟାଲୋ, ଭଉଳି ପଞ୍ଚାୟତ, ମାଝୀପୁର ଛକ। ଓକେ, ମୁଁ 10 ମିନିଟରେ ପହଞ୍ଚୁଛି। ମୀରା ଏବେ ଶୋଇଛି। ଏଇ ଭିତରେ ମୁଁ ଯାଇକି ଚାଲି ଆସେ।
ଶଳା ଇନ୍ସପେକ୍ଟରର ଗୋରି ଚମ୍ବଡ଼ା ବାଲି, चिकना चिकना गाल, गुलाब जैसा ओठ, साले को गोद में लेकर ऐश करूंगा। ए ओ
ମୋ କଣ୍ଢେଇ ରାଜା ଫେରି ଆସିଲା, ମୋ କଣ୍ଢେଇ ରାଜା ଫେରି ଆସିଲା ରେ, ଫେରି ଆସିଲା। ଏଇ ଆ ବ ବ। ଏଇ, ତୋର କଣ ଏତେ ଦାଢି? ହେଲେ ମୋ କଣ୍ଢେଇ ରାଜାର ଜମା ଦାଢି ନଥିଲା। ଏଇ।
साली पागली का ପାଗଲି ହେଲେ ବି ମସ୍ତ। ଆଚ୍ଛା, ତମ ନାଁଟା କଣ?
ଭୁଲିଗଲୁ ତୁ, ସବୁ ଭୁଲିଗଲୁ। ହଁ, ଦାଢି ତ ଏତେ ଏତେ ରଖିଲୁ ବୋଲି ମୋ ନାଁ ବି ଭୁଲିଗଲୁ। ଆରେ ମୁଁ ପରା ରାଧା, ଆଉ ତୁ ପରା ମୋ କଣ୍ଢେଇ ରାଜା, ମୋହନ ମୁରଲୀ କୃଷ୍ଣ। ଏଇ, ତୋ ବଇଁଶୀ କଣ ଆଣିନୁ? ଏଇ, ବଜେଇଲୁ ବଜେଇଲୁ, ତୋ ବଇଁଶୀ ଟିକେ ବଜା।
ଶାଲି ऐसा ବଂଶୀ ବଜାଇବି, ଛାଟି ପିଟି ହେଲେ ବି ଜମା ଛାଡ଼ି। କିଳାକୁ ପାଖକୁ ଡାକୁଛୁ, ସମ୍ଭାଳିବୁ ନା ଟୋକି?
ଏଇ, ବଜଉନୁ, ତୋ ବଇଁଶୀ ବଜା କହିଲି ପରା।
ବଜେଇବି ଯେ, ତୁ ମେରା ଗୋଦ ମେଁ ବସି ଶୁଣିବାକୁ ପଡ଼ିବ।
ହଁ।
ଆଜି ମୋ ସହିତ ଚଉଠି ରାତି କରିବ।
ଏ ଚଉଠି ମାନେ କଣ?
ମୁଁ ଆସ୍ତେ ଆସ୍ତେ ତୋ ଶାଢ଼ୀ ଖୋଲିଦେବି।
ଏଇ, ମତେ ଭାରି ସଲ ସଲ ଲାଗୁଛି, ଛାଡୁନୁ ବେ।
ତାପରେ ଗଲେ
ନାଇଁ, ଏମିତି କର। ଏଇ, ଛତରା ଭଳିଆ ଯଦି ହବୁ ତତେ ମୁଁ କାମୁଡ଼ି ଦେବି କହିଦଉଛି।
ବଂଶୀ ବଜାଇବି ଲୋ, अच्छी तरह से ବଂଶୀ ବଜାଇବି। ଗୋରା ଗୋରା ଚମଡ଼ାକୁ ଟିକେ ଚୁମି ସାରେ। पूरा लगा दे, अच्छा लगा तो प्यार दूंगा, बुरा लगा तो मार दूंगा, नहीं तो आग होकर जला दूंगा। साली चिकनी चमेली ଦାଗ ବସାଇ ଦେଲୁ। मैं भी ऐसा काट पाई काट पाई दाग बसाएगी, जिंदगी भर याद रखियो।
ସେଇଠି ଠିଆ କହିଦଉଛି, ଆଉ ଯଦି ଥରେ ମତେ ମୋ ପାଖକୁ ଆସିବାକୁ ଚେଷ୍ଟା କରିବୁ ତାହେଲେ କହିଦଉଛି କାମୁଡି କାମୁଡି ତୋର ରକ୍ତ ବାହାର କରିଦେବି।
साली, मैं तेरे को।
पगली समझता था, लेकिन तू तो सुपारी स्टाम्प निकली। लेकिन मैं छोड़ने वाला आदमी नहीं। ଆଜି ଆସିଛି ମାନେ ତୋ ନରମ ମାଂସରେ ଦାନ୍ତ ବସାଇବି। पूरा लगा बे, साली आग लगा दिया। अल्लाह मुझे माफ कर, इसमें मेरा कोई कसूर नहीं। आदमी बनाकर जन्म दिया, औरत को देखिले दिल में धड़कन अजीब वाला।
ଏଇ, ତୁ ଚତୁରା, ତୁ ଅଭଦ୍ର, ମୁଁ ପୋଲିସକୁ ସବୁ କହିଦେବି। ତୁ ମତେ ଯାହା ଯାହା କଲୁ, ମୁଁ ସବୁ କହିଦେବି।
किसी को बोलेगा तो मैं तेरा कंटेई राजा को मार दूंगा।
ମୋ କଣ୍ଢେଇ ରାଜାକୁ ଦେ। ମୋ ଆଖି ଛୁଉଁଛି, ମୁଁ କାହାରିକୁ କିଛି କହିବିନି। ତୁ ମୋ କଣ୍ଢେଇ ରାଜାକୁ ଫେରେଇ ଦେ।
ବାଦାକ ଏଠି ଯା ଘଟିଲା ତୁ ସେ ଶଳା ଇନ୍ସପେକ୍ଟରକୁ କହିବୁନି।
କହିଲି ପରା ଥରେ, ଆଖି ଛୁଉଁଛି, କାହାକୁ କିଛି କହିବିନି।
ନେ ୟାଦ ରଖିବ, ଯଦି ସେ ଶଳା ଇନ୍ସପେକ୍ଟର ଜାଣିପାରେ ତାହେଲେ अच्छा लगा तो प्यार दूंगा, बुरा लगा तो मार दूंगा, नहीं तो आग होकर जला दूंगा।
ଚତୁରା, ବାତରା ଉଡ଼ିଗଲା।
ହାଟରେ କଂସେଇ ପାଖରେ ବିକ୍ରି ହେଇଗଲା। ଆଉ ପୁଅଟାକୁ ଖୋଜିବ ବୋଲି ବୋଉଟା ମୋର ଯାଇଛି ଯେ ଯାଇଛି, ତାର କିଛି ଖବର ଅନ୍ତର ନାହିଁ।
ଆଉ ହେଇ ଦେଖ ଲୋ, ଏ ବାଡ଼ିପଡ଼ା ବୁଢା ଯେମିତି ହଉଛି, ଏ ବାଡ଼ିପଡ଼ା ଟୋକା ମାନେ ସେମିତି ଉଛୁଳି ଉଠୁଛନ୍ତି। ହେଇଟି ବା, ଏତେ ପୁଅ ବୋହୂ କଥା ତମର ମନେ ପଡୁଛି? ପୁଅ ବୋହୂ ପାଇଁ ଖାଲି ସାତ ବାହାରି ପଡୁଛି, ସାତ।
ଆ ପୁଅଟା ପାଇଁ ଯେତିକି ଯାହା, ବାପା ବୋଉଟାକୁ କିନ୍ତୁ ବେଶୀ ଝୁରୁଛନ୍ତି। ଆ ଶ୍ୱଶୁର ବୋହୂ ଚୋରା ପିରତି। ହେଲେ ତୁ ଗାଁରେ ମସଲିଆ ଝିଅ, ତୁ କଣ ବୁଝିପାରିବୁ?
ଜୀବନ, ଆରେ ଅପଦାର୍ଥ, ଏମିତି ପାପ କଥା ଗୁଡା କହିଲା ବେଳକୁ ତୋ ପାଟିଟା ଖନି ମାରି ଯାଉନି କାହିଁକି? ଆରେ ଏଡ଼ିକି କୁଳାଙ୍ଗାର ତୁ, ତତେ ତ ପୁଅ ବୋଲି କହିବା ପାଇଁ ମୋ ପିତୃ ତ ମତେ ଧିକ୍କାର କରୁଛି, ଧିକ୍କାର।
ହଁ, ଠିକ କଥା କହିଛ। ନାଇଁ ନାଇଁ, ତମେ ଠିକ କଥା କହିଛ। ତାକୁ କାଇଁ ପୁଅ ବୋଲି ଭାବିବ? ତମେ ଯୋଉ ରଖିତାର ପୁଅ ମୋହନ ବା, ତା ପାଇଁ ତ ତମ ଜୀବନ ଖାଲି ଛାଡି ଯାଉଛି। ଆଉ ମୋ ପୁଅ ପାଇଁ କାଇଁ ତମର ଦରଦ ବାହାରିବ ବା?
ଆସିଥାନ୍ତା, ଆସିଥାନ୍ତା କୁନ୍ତଳା, ଯଦି ଏଇଟା ମଣିଷ ହେଇଥାନ୍ତା। ଏଇଟା ତ ଗୋଟେ ମଣିଷ ନୁହଁ, ବରଂ ପୁଅ ନାଁରେ ଗୋଟେ କଳଙ୍କ।
ଆଉ ତମେ ବି ବାପା ନାଁରେ ଗୋଟେ କଳଙ୍କ। ଆଉ ବଡ ବୋଉଟା ସହ ଲୁଚି ଲୁଚି ପାଲା କରିବ ବୋଲି ପୁଅଟାକୁ ଅନ୍ୟଟେ ବାହା ଦେଇଦେଲ। ହେଲେ ସିଏ ଯେମିତିକା ପଶୁ, ପୁରୁଣା ମେସିନ ତାକୁ କଣ ପୋଷେଇବ? ସିଏ ଏବେ ଅନେକ ରାତିରେ ଅନେକ ସାଥୀଙ୍କୁ ନେଇ ମଜା ନଉଥିବ, ମଜା।
ଜୀବନ, ତୁଟା ଯେମିତି ଅପଦାର୍ଥ, ଆଜି ମା ସମାନ ଭାଉଜକୁ ଏମିତି କହିଦେଲୁ। ଆରେ କାଲି କିଏ ଜାଣେ ନିଜ ସ୍ୱାର୍ଥ ପାଇଁ ନିଜ ମାଟାକୁ ବେଶ୍ୟାପଡ଼ାରେ ବିକ୍ରି କରିନବ କି? ଏ କଥା କିଏ କହିବ?
ହଁ, ହେଇଛି ହେଇଛି ହେଇଛି, ଶୁଣ, ଭଲରେ କହିଦଉଛି, ମୋ ପୁଅକୁ ସେମିତି କହିବନି। ହଁ, ମୁଁ ଭୋଳା ଝୁଅ କୁନ୍ତଳା। ଭଲରେ କହିଲେ ମୁଁ ମଙ୍ଗଳା, ଆଉ ଭେଲରେ କହିଲେ ମୁଁ କରିଦେବି ଠିଆ ଡଙ୍ଗଳା।
ସମୟକୁ ଅପେକ୍ଷା କର କୁନ୍ତଳା, ତମର ଏ ଗୁଣବନ୍ତ ପୁଅ ତମର ଏ ବୁଢୀ ବୟସରେ ତମକୁ ଲଙ୍ଗଳା କରି ନଚେଇବ, ଲଙ୍ଗଳା।
ଏ ବୋଉ, ତୁ ଏ ବୁଢା ସହ କାହିଁ ବକବାସ କରୁଛୁ କହିଲୁ?
କଣ ହେଲା?
ଏ ବୁଢାର ମେମୋରିଟା ପୁରା ହ୍ୟାଙ୍ଗିଂ ହେଇଯାଇଛି, ସେଥିପାଇଁ ଆ ମୁଣ୍ଡ କିଛି କାମ ଦଉନି।
ପୁରା ହ୍ୟାଙ୍ଗିଂ ହେଇଗଲାଣି। ଏ ପାଟି କଥା ଦଳପଣ କିଛି କରେଇ ଦଉଛନ୍ତି
ତୁ ସେ କଥା ଛାଡ଼। ଆଚ୍ଛା କହିଲୁ, ମୋ ବୁଲେଟ କିଣିବା କଥାଟା କଣ ହେଲା?
କଣ?
ବୁଲେଟ ବା।
ଆରେ ବାଡ଼ି ପଛା, ମତେ ସେ କଥା କଣ ପଚାରୁଛୁ? ନାଇଁ ନାଇଁ, ମତେ କଣ ପଚାରୁଛୁ ବା? ଇଏ ଯୋଉ ବୁଢା ମାଙ୍କଡ, ସେ ବୁଢା ମାଙ୍କଡ ସେ 4 ଲକ୍ଷର ଟଙ୍କାର ଚେକଟା କୋଉଠି ଯାଇ ଲୁଚେଇ ରଖିଛି, ଏ ପୋକରା ମୁହାଁ ବୁଢା ଜମା ବାହାର କରିବା ନାଁ ବି ଧରୁ।
ନା, ସେ ଟଙ୍କା ମୋ ବଡ ବୋହୂର ଅପରେସନ ପାଇଁ, ସେଥିରୁ ମୁଁ ତମମାନଙ୍କୁ ଟଙ୍କାଟିଏ ବି ଦେଇପାରିବି।
କଣ କହିଲ, କଣ କହିଲ? ନାଇଁ ନାଇଁ, ପୁଣି ସେଇ ବଡ ବୋହୂ। ହେଇ ଦେଖ ବା, ହେଇ ଦେଖ, ସେଇ ବଡ ବୋହୂ ମଲା। ଇଏ ଅଲକ୍ଷଣୀଟା କୋଉଠି ମଲାଣି କି ଗଲାଣି କି କୋଉ ଏ ବାରିପଡା ଟୋକାମାନଙ୍କୁ ନେଇ କୋଉଠି ଧନ୍ଦା ବେପାର କରୁଛି, ସେ କଥା କିଏ କହିବ ବା? ହେଇଟି ଭଲରେ ଆମ କଥାରେ ରାଜି ହେଇଯାଅ। ସେଇ ଯୋଉ 4 ଲକ୍ଷ ଟଙ୍କା, ସେ 4 ଲକ୍ଷ ଟଙ୍କାରୁ ଲକ୍ଷେ ଟଙ୍କା ମୋ ପୁଅ ପାଇଁ ଗୋଟେ ମୋଟର ସାଇକେଲ କିଣିଦିଅ, ଆଉ 3 ଲକ୍ଷ ଟଙ୍କାରେ ଛାତ ଉପରେ ଗୋଟେ ଛାତ ପକେଇ ଦିଅ।
ଆଉ ସେ ଦିବା ସ୍ୱପ୍ନ ଦେଖନି କୁନ୍ତଳା,
ଆଉ ତାପରେ ମୋ ପୁଅ ବାହାଘର କଥା ଚିନ୍ତା କରିବ।
ବରଂ ଏଇ କୁଳାଙ୍ଗାରଟାକୁ ଯୋଉ ବାପ ଝିଅ ଦବ, ତା ଝିଅର ତଣ୍ଟି ଚିପି ମାରିଦବା ଉଚିତ ହବ। ହେଲେ ମନେ ରଖ, ସେଥିରୁ ମୁଁ ତମମାନଙ୍କୁ ଟଙ୍କାଟିଏ ବି ଦେଇପାରିବିନି।
ଥୋଇବି ସିଧା ମୁହଁକୁ ମୁହଁକୁ ଥୋଇବି, ବୋପା ବୋପା କିଛି ମାନିବିନି।
ଠିକ କଥା, ଯୁଗ ଚାଲିଛି ସେ ନା ତମେ ବାଡ଼ିସା କାଇଁ ଏମିତି ହଉଛ କେଜାଣି?
ଆବଶ୍ୟକ ପଡ଼ିଲେ ତମ ଦି ଗୋଡ଼କୁ ଧରି ବକାସୁରକୁ ଫାଡ଼ିଲା ଭଳିଆ ଫାଡ଼ି।
ଏ ପଡିଛି।
ମୋ ପରି ଗୁଣବନ୍ତ ପୁଅମାନେ ଠିକ ସେଇଆ ହିଁ କରନ୍ତି। ହେଲେ ଏଇଟା ବି ମନେ
କାହିଁକି ଛୁଆଟାକୁ ଏମିତି ରଗଉଛ କହିଲ? ନାଇଁ ନାଇଁ, କାହିଁକି ଛୁଆଟାକୁ ରଗଉଛ? ଯଦି ମୋ ପୁଅଟା ଜିଦି କରିଛି ଗୋଟେ ମୋଟର ସାଇକେଲ କିଣିବା ପାଇଁ, ତା କଥା ମାନିକିରି ମୋ ପୁଅକୁ ଗୋଟେ ମୋଟର ସାଇକେଲ କିଣି ଦଉନ। ହେଇଟା ସେ ମୋଟର ସାଇକେଲ ପଛରେ ବସି ତମେ କଣ ବଜାରକୁ ଯିବନି ଜମାରୁ?
ତମର ବୁଲିବାକୁ ଭାରି ଇଚ୍ଛା ହଉଥିବ କୁନ୍ତଳା, କାହିଁକି ନା ତମେ ବୁଢୀ ବୟସରେ ନିଜକୁ 16 ବୟସୀ କଷି କନିଆ ଭାବୁଛ ନା? ଓଠରେ ଲିପଷ୍ଟିକ ମାରି ଗାଡି ପଛପଟେ ବସି ବେଣୀକି ଫିର ଫିର କରିବାକୁ ଉଡେଇ
ଏ ବୁଢା, ସେ ଫାଲତୁ ବକବାସ ଗୁଡା ବନ୍ଦ କରି ସେ ଚେକଟା ଭଲରେ ମୋ ହାତକୁ ଦେଇଦେ।
ଅସ୍ମିନ କାଳେ ଦେଇପାରିବେନି।
ହେଇଠି ବାପା ଜୀବନ, ତୁ ଆଉ କାହିଁ ସେଠି ଠିଆ ହେଇଛୁ? ଇଏ ବୁଢା ଭଲରେ ରାଜି ହବନି ମ, ଆକୁ ନିହାତି ଉତ୍ତମ ମାଧ୍ୟମ ଦରକାର ହେଲାଣି ବେ।
ଆଉ ଥରେ କହିଦଉଛି,
ଆରେ ମୋ ଘଇତା ସିଏ କଣ, ମୋ ଘଇତା ତମେ ହଉନ।
ଭଲରେ ସେ ଚେକଟା ଦବ ନା ନାହିଁ?
ନା, ଦେବିନି।
ଭଲରେ କହିଦଉଛି, ଚେକଟା ଦିଅ।
ଦେବିନି।
ଦବନି?
ନା, ଦେବିନି।
ଦବନି?
ନା।
ଏ ବାପା ଜୀବନ, ରହ ରହ, ମୁଁ ତୋ ବାପାକୁ ବୁଝଉଛି ରହ। ଏ ଯୋଗଡ଼ି କଥା ଆଗ ବୁଝିବି, ତାପରେ ତୋ ବାପା କଥା ବୁଝିବି।
ଜଲ୍ଦି ଯା, ଜଲ୍ଦି ବୁଝେ।
ହେଇଠି ମୁଁ କଣ କହୁଥିଲି କି, ଏ ପୁଅ କଥାରେ ରାଜି ହେଇଯାଉନ। ହେଇଠି ବା, ମୁଁ କଣ କହୁଥିଲି କି, ଏ ବୁଢା ହେଲଣି, ଇଏ ମୋ ପୁଅ ଜୀବନ ଯୋଉ କିଣିକିଣିଆ ମାଡ଼ ଦଉଛି, ଇଏ ବୁଢା ବୟସରେ କଣ ତାକୁ ସମ୍ଭାଳି ପାରିବ?
ତଳ ବରଡା ଖସୁଛି, ଉପର ବରଡା ହସୁଛି, ଆଉ ମଝି ବରଡା ଦେଖିକି କହୁଛି ମୋ ଦିନ କାଳ ଆସୁଛି। ଖାଲି ସମୟକୁ ଅପେକ୍ଷା କର କୁନ୍ତଳା। ତମେ ଯୋଉ ହତିଆରଟା ମୋ ପାଇଁ ତିଆରି କରିଛ, ସେଇ ହତିଆରଟା ଦିନେ ତମ ଉପରକୁ ଉଠିବ।
ହେଇ ଦେଖ ଲୋ, ମୁଁ ଏ ବୁଢାର ଭଲ ପାଇଁ କହୁଛି, ଇଏ ବୁଢା ମୋରି ଠେଇ ଲାଗି।
ଆଉ ଥରେ କହିଦଉଛି, ଭଲରେ ସେ ଚେକଟା ଦବ ନା ଆହୁରି ମାଡ଼ ଖାଇବ?
ତୁ ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେ ଚେକ୍ ଦେବିନି।
ଦବନି?
ନା, ଦେବିନି।
ଦବନି?
ନା।
ଦବନି?
ନା।
ଏ ଜୀବନ, ଜୀବନ, ରହ ରହ ରହ, ମୁଁ ବୁଝେଇ ଦଉଛି, ତୁ ରହ।
ହଁ କହ, ଜଲ୍ଦି ଆ।
ଇଏ ମୋ ପୁଅ କଥାରେ ରାଜି ହେଇଯାଉନା। ନାଇଁ, ମୁଁ କଣ କହୁଛି, ମୋ ପୁଅ କଥାରେ ରାଜି ହେଇଯାଉନା।
ନା, ମୁଁ ଦେବିନି।
ଦବନି?
ନା।
ଇଏ ବୁଢା ତ ଭଲରେ ଦବନି, ଆକୁ ଗୋଟା କଥା ନଦୁ।
ଏଇଟା ଏକ ଅମଡ଼ା ବାଟ, ଏଇଟା ମଣିଷ ହାଟରେ କଂସେଇ ଘାଟ, ଆଉ ଏଇ ତ ଜୀବନ ଛକରେ ମଣିଷ ହାଟ।
ସବୁ ଖେଳ ପାଲଟିଲା ହସିର ଦଉଡ଼ି, ଜୀବନ ସାଥିରେ ଭାଗ୍ୟ ଖେଳିଲା କଉଡ଼ି। ସବୁ ଖେଳ ପାଲଟିଲା ହସିର ଦଉଡ଼ି, ଜୀବନ ସାଥିରେ ଭାଗ୍ୟ ଖେଳିଲା କଉଡ଼ି। ଏମିତି ମନରେ ଠିଆ ହେଲା ଆଜି, ନିଜକୁ ପାଉନି ଭାଇ ମୋର ଖୋଜି। ସରିଗଲା ଆଜି ଏଇ ଜୀବନ ନାଟ, ଜୀବନ ଛକରେ
ପାଇଁ ଯାଇଥିଲୁ, ତାର କିଛି ସନ୍ଧାନ ପାଇଲୁ?
ସହରର ସବୁ ଗଳି ଖୋଜିଲି, ହେଲେ କୋଉଠି ବି ପାଇଲିନି।
ଏ ମା ପୁଅ ଦିଟାକୁ ମୁଁ ହାଡ଼େ ହାଡ଼େ ଜାଣିଛି ରେ ଅଗାଡ଼ି। ଏମାନେ ନିଶ୍ଚୟ 4 ଲକ୍ଷ ଟଙ୍କା ପାଇଁ ମୋ ବୋଉଟା ସହ କିଛି କାରସାଦି କରିଛନ୍ତି। ହେଲେ ଛାଡ଼ିବିନି। ଯଦି ମୋ ବୋଉର କିଛି ହେଇଯାଏ, ତାହେଲେ ମା ପୁଅ ଦିଟାକୁ ମୁଁ ଜମା ଛାଡ଼ିବିନି।
ସେମାନଙ୍କ ପାଖରେ ମଣିଷ ପଣିଆ ନାହିଁ ମଉସା, ନହେଲେ ରାମ ସୀତା ପରି ପୁଅ ବୋହୂକୁ ସେମାନେ କେବେ ଅଣଦେଖା କରିନଥାନ୍ତେ।
ଭାବୁଛି ମୋହନଟା ପାଖକୁ ଯାଇ ଟିକେ ବୁଲି ଆସିବି। ପିଲାଟା ମୋର କଣ କରୁଛି, କେମିତି ଅଛି, ତାକୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି।
2 ଦିନ ତଳେ ମୋହନ ଭାଇ ସହ ମୋର ଭେଟ ହୋଇଥିଲା। ତା ମନରେ ଟିକିଏ ବି ଖୁସି ନାହିଁ, ବରଂ ତା ବିଷୟରେ ଯେତେ ଜାଣିବାକୁ ଚେଷ୍ଟା କଲି ସେ ମୋତେ ଆଭଏଡ କରି ଚାଲିଗଲା।
କଣ ଆଉ କରିଥାନ୍ତା ସିଏ? ସିଏ ଏମିତି ପରିସ୍ଥିତିର ଦାସ ଯେ ନା ନିଜ ଦୁଃଖ କାହା ଆଗରେ ଜଣେଇ ପାରିବ, ନା ନିଜ ଦୁଃଖ ନିଜେ ଦୂରେଇ ପାରିବ। ତାକୁ ବାରମ୍ବାର କହିଥିଲି, ଜୀବନର ଅଙ୍କ ଭାରି ଜଟିଳ, ହେଲେ ଅଙ୍କ କଷିବାରେ ଓଲଟ ପାଲଟ କରିଦେଲା ଆଉ ନିଜକୁ ନିଜେ ମଣିଷ ହାଟରେ ବିକ୍ରି କରିଦେଲା।
ମଉସା, ସତରେ କଣ କୌଣସି କନ୍ୟା ପ୍ରଥମ ସ୍ୱାମୀକୁ ଖାଇଥାଏ?
ନା, ଆରେ ଏସବୁ ଲୋକ କୁହା କଥା। ଆଜିକାଲି ସମାଜରେ ଘଟି ଆସୁଥିବା ଅନ୍ଧବିଶ୍ୱାସ, ଲୋକମାନଙ୍କୁ ଡରେଇ ଧମକେଇ ବ୍ରାହ୍ମଣ ଜ୍ୟୋତିଷ ମାନଙ୍କର ଟଙ୍କା ରୋଜଗାର କରିବାର ଗୋଟେ ରୀତିମତ ଚାଲ।
ତାହେଲେ ଆମ ମୋହନ ଭାଇ?
ମୁଁ ଭଲ ଭାବରେ ଜାଣିଛି ମୋ ମୋହନର କିଛି ହବନି। ହେଲେ ଯଦି ସେ ଝିଅ ବନ୍ଧନରେ ସିଏ ବାନ୍ଧି ହେଇଗଲା, ତାହେଲେ ମୋ ରାଧାର ଅବସ୍ଥା କଣ ହବ?
ନା ନା, ମୋହନ ଭାଇ ଉପରେ ମୋର ଯଥେଷ୍ଟ ଭରସା ଅଛି। ସେ କେବେ ବି ରାଧା ଭାଉଜକୁ ଭୁଲି ଅନ୍ୟ କାହାକୁ ନିଜର କରିପାରିବନି।
ସେ ଭରସା ମୋର ବି ଅଛି ରେ ଅଗାଡ଼ି। ହେଲେ ଦେଖାଯାଉ ଈଶ୍ୱରଙ୍କ ବିଚାର କଣ। ବାବାରେ, ବୟସ ହେଲାଣି, ଜୀବନର ଆଘାତ ଗୁଡାକ ଆଉ ସହି ହଉନି। ସେ ମତେ ଏମିତି ମାରିଛି ଯେ ଠିକ ସେ ଛିଡା ହେବା ପାଇଁ ମୋ ପାଖରେ ଶକ୍ତି ନାହିଁ। ତୁ ଟିକେ ମୋ ଶୋଇବା ଘର ଯାଏ ମତେ ନେଇଯିବୁନି?
ହଁ ମଉସା, ସେଇଟା ଅଚିହ୍ନା ରୋଗରେ ମରିବ ମଉସା। ଦିଅ ମତେ ତମ ହାତଟା ଦିଅ।
ଅଢ଼େଇ ଅକ୍ଷର ପ୍ରେମ ଜଳେ ପୁଣି ଜଳାଏ। ଏଠି ଯିଏ ପ୍ରେମ କରିছে ସିଏ ପସ୍ତେଇଛି, ଆଉ ଯିଏ ପ୍ରେମ ନ କରିছে ସିଏ ବି ପସ୍ତେଇଛି। ବାସ୍ତବିକ ଏଠି ପ୍ରେମ କରୁଥିବା ପ୍ରତ୍ୟେକ ପୁରୁଷ ବୋକା, ଆଉ ପ୍ରେମିକା ଗୁଡାକ ଧୋକାବାଜ।
କିନ୍ତୁ ଏ ନନ୍ଦିନୀଟା ଧୋକାବାଜ ନୁହେଁ। ସେ କାଲି ବି ତମକୁ ଭଲ ପାଉଥିଲା ଆଉ ଆଜି ବି ଭଲ ପାଉଛି। ଏ ନନ୍ଦିନୀ କେବଳ ନନ୍ଦୁର, କେବଳ ନନ୍ଦୁର।
ପୁଣି ଅଭିନୟ, ମାନିବାକୁ ପଡିବ ତୁମ ଅଭିନୟକୁ।
ନାଇଁ
ଫାଣ୍ଟାଷ୍ଟିକ ଅଭିନେତ୍ରୀ ତୁମେ।
ମତେ ବିଶ୍ୱାସ କର, ମୁଁ ଅଭିନୟ କରୁନି। ମୁଁ କେବଳ ତମକୁ ଭଲ ପାଏ, କେବଳ ତମକୁ।
ଆଉ ସେ ମୋହନ?
ସେ ମୋ ଭାଇ, ମୋ ବଡ ଭାଇ।
ଆରେ ବାह, କାହାଣୀ ବନେଇବାରେ ତୁମେ ତ ପୁରା ମାଷ୍ଟର। କେତେବେଳେ ସ୍ୱାମୀ କରିଦଉଛ ତ କେତେବେଳେ ଭାଇ। ଆଚ୍ଛା, ମୋ ପରିଚୟଟା ଏବେ ଜାଣିପାରେ କି?
ତମେ ମୋ ପ୍ରେମିକ।
ତାପରେ ତୁମେ ମତେ ପ୍ରେମିକରୁ ସଜେଇ ଦବ ଭାଇ।
ନାଇଁ, ଆସନ୍ତା ତିଥିରେ ଆମର ବାହାଘର ହବ, ଆଉ ତାପରେ ସାରା ଜୀବନ ପାଇଁ ମୁଁ ତମରି ପାଖରେ ରହିବି।
ଆଉ ସେ କଣ ଚାଲିଗଲେ ମାନେ ଉପରକୁ?
ନାଇଁ ନାଇଁ, ତମେ ତାଙ୍କ ବିଷୟରେ ଏମିତି କୁହନି ପ୍ଲିଜ।
ହୋ, ସରି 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 ସରି, ଯାହାହେଲେ ପ୍ରଥମ ସ୍ୱାମୀ ତ ବାଧିବ ନିଶ୍ଚୟ।
ଚୁପ୍ କର, ଚୁପ୍ କର କହୁଛି, ବାରମ୍ବାର କହୁଛି, ସେ ମୋ ବଡ ଭାଇ, ମୋ ରକ୍ତର ଭାଇ।
ଆରେ ବା, ଏଠି ତ ଭାଇକୁ ବି ଭଉଣୀ ବାହା ହୋଇପାରେ।
ସେସବୁ ଭୁଲ ବଶତଃ ହେଇଯାଇଛି। ଛୋଟବେଳେ ହଜି ଯାଇଥିବା ମୋ ରାଜା ଭାଇ ସେ। ଏ ନନ୍ଦୁ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ବିନା ଆଉ ରହିପାରିବିନି, ମତେ ନେଇଯାଅ।
ସେ ତୁମ ଭାଇ, ଏକଥା ମୁଁ ସତ ବୋଲି ଗ୍ରହଣ କରିପାରୁନି କି ମିଛ ବୋଲି ବି ଅବିଶ୍ୱାସ କରିପାରୁନି। ତଥାପି ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ସିଏ ନ ମଲା ଯାଏ ମୁଁ ତୁମକୁ ମ୍ୟାରେଜ କରିବା ଅସମ୍ଭବ।
ତାମାନେ
ମାରିଦିଅ, ମାରିଦିଅ ତାକୁ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ଆରେ, ସତକୁ ସତ ସିନା ମାରିପାରିବନି, ମିଛ ମିଛିକା ତ ମାରିଦେଇ ପାରିବ।
କିନ୍ତୁ କେମିତି?
ସିଏ ଶବର ଅଭିନୟ କରିବ, ଆଉ ତାରି ଶବ ଉପରେ ତୁମେ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛିବ, ଆଉ ତାପରେ ମୁଁ ତୁମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ସଧବା କରିବି।
ନାଇଁ, ମୁଁ ପାରିବିନି। ଗୋଟେ ବଞ୍ଚିଥିବା ମଣିଷକୁ ମୁଁ ଶବ ସଜେଇ ପାରିବିନି। ଗୋଟାଏ ଭଉଣୀ ଏଇ ଭାଇକୁ ଶବ ସଜେଇଲେ ମୋ ରକ୍ତ ମତେ ଧିକ୍କାର କରିବ।
ସବୁର ହିସାବ ମୁଁ ଜାଣିବାକୁ ଚାହେଁ ନା। ମୋର ଖାଲି ଗୋଟିଏ କଥା, ସିଏ ମରିବ, ତାରି ଶବ ଉପରେ ବିଧବା ନନ୍ଦିନୀ ଆଉ ମୋ ଶଙ୍ଖା ସିନ୍ଦୁରରେ ସଧବା ହେବ।
ନିଶ୍ଚିନ୍ତ କରିପାରୁନି, କିନ୍ତୁ ନିଶ୍ଚୟ ଚେଷ୍ଟା କରିବି।
ନିଷ୍ପତ୍ତିଟା ତୁମ ହାତରେ। ମୁଁ ଏବେ ଆସୁଛି।
ନନ୍ଦୁ, ନାଇଁ ନନ୍ଦୁ, ନନ୍ଦୁ, ମୋ କଥା ଟିକେ ଶୁଣ ନନ୍ଦୁ।
Good bye.
ମାଲୁଏ ଶଳା, କେତେ ବାଲି ସିମେଣ୍ଟ ଗୁଡି ଦିଆ ହେଇଯିବେ, କେଡ଼େ ବଡ଼ ପେଟ ବେ ଇଏ ଶଳା। ଏମିତି ହମ୍ପସ କଲା କିଏ?
ଏଇ ଅଧମ ଦାସନୁ ଦାସ, ଏଇ ତମ ପରିଶ୍ରମଟାକୁ ଟିକେ କୋହଳ କଲା। ଏଇ ଜମି ତମର, ଚାଷିଲି ମୁଁ। ଏବେ ଫଳ ତମର, ଗଛ ମୋର।
ଇଏ ଶ୍ୱଶୁର ପୁଅ,
ହଁ।
ଫଳଟାକୁ ମୁଁ, ଗଛଟାକୁ ମୁଁ ରଖିଦଉଛି, ଫଳଟାକୁ ତୁ ନେଇଯା।
ହଁ, ଆଉ କଣ ନା? ନା ନା, ଆଉ କଣ ନା? ହୟ, ଇଏ ବାହା ହବ ତମେ, ସମ୍ଭାଳିବି ମୁଁ, ଜାଣିନ?
କିରେ ଶଳା, ତୁ କେତେବେଳେ ଏସବୁ କଲୁ? ଆରେ ଚଣ୍ଡାଳ, ଯାହା ଜଣା ପଡୁଛି ତୁ ଦିନେ ନୁହେଁ ବାରମ୍ବାର ଆମ ଘରକୁ ଆସିଛୁ, ଆଉ ବାରମ୍ବାର ଆମ କଡ଼େଇରେ ତୋ ଡଙ୍କି ପୁରେଇ ଘାଣ୍ଟିଛୁ।
ହଁ, ଆଉ ଜାଣିନ କି ତମେ ନଥିଲା ବେଳେ ରବିବାର ରବିବାର ମଝିରେ ମଝିରେ ଆସୁଥିଲି ଦେଖିକିରି ଭାଉଜକୁ। ଆଉ କିଏ କ୍ରିକେଟ ଟିମ୍ ମାନଙ୍କରେ ସ୍ୱପ୍ନ ଦେଖୁଛ କିଏ?
ହେଇଟି ମୋର ଗୋଟାଏ ଦରକାର ନାହିଁ ମ, ସେମିତି କେମିତି ହବ? ମୋର ପୁରା 11ଟା ପୁଅ ଦରକାର।
ଇଲୋ, ତୋ ଦେହରେ ଜୀବନ ଅଛି,
ହାଁ
ହେଲେ ଭାଇନା ହାଡ଼ ଦି ଖଣ୍ଡ ଧରିଛି, ଏମିତି ଗାଳୁ ଗାଳୁ କେତେବେଳେ ଢୋ ହେଇଯିବ।
ଭାଉଜ, ହେଇଟି ମୁଁ କଣ ତମ ଭଳିଆ ଧେଙ୍ଗଡ଼ା ବୁଢା ହେଇଛି ନା କଣ? ହଁ ତ 16 ବୟସୀ କାକୁଡି କଷି, ବୁଝିଲ?
ଭାଇନା, ଭାଇନା ପାରିବେ? ଇଏ ପାରିବେ। ଏ ତା ଭାଉଜ ତାଙ୍କର ସେ ଦମ ଅଛି ନା?
କିରେ ଶଳା, ତୁ ଜାଣିଥିବୁ କାହିଁକି ନା ଫସଲ ଅମଳ କରୁଛୁ ନା, ନିଶ୍ଚୟ ନିଶ୍ଚୟ ତୁ ଜାଣିଥିବୁ।
ହଁ। ହଁ। ହଁ ହଁ, ହେଇଠି ଅମଳ ହେଇନି। ଇଏ ଡୋଲି ଅବସ୍ଥା ଦେଖୁଛ, ଯାହା ଜଣା ପଡୁଛି ଏଇ 2-4 ଦିନ ଭିତରେ ଅମଳ ବୋହିଯିବ ପଦାକୁ ପଦାକୁ।
ହଁ,
ଭିତରୁ ତ ପୁରା ଢାଳି ପକଉଛି।
ଇଲା ସମ୍ଭାଳି ଯାଉନୁ। ଇଲା ଅମଳ ସମୟ ହେଲାଣି ତ, ବାହାରିବ ବାହାରିବ ହଉଛି, ଛାଟି ପିଟି ହେନା।
ହଁ।
ପିଲାଟା ଗୁରୁଣ୍ଡୁଛି ଗୁରୁଣ୍ଡୁଛି, ତାକୁ ଟିକେ ଗୁରୁଣ୍ଡିବାକୁ ଦେ।
ଆଲୋ ମୋ ବୋଉଲୋ, କି କଷ୍ଟ, ଆଉ ସମ୍ଭାଳି ହଉନି।
ୟୋ ହୟୋ, ଗୋଟେ ପାରିବ ନା ନା ପାରିବ ପାରିବ। ଏ ପିଲାଟା ବୋଧେ କୋଳେଇ କାଟି ଦଉଛି, ବସ୍ ଟିକେ କାଠେଇ ଯାଉନ, କାଠେଇ ଯାଉନ।
ଇରେ ଶ୍ୱଶୁର ପୁଅ, ମୋର ଭଲ ଜିନିଷଟାକୁ ତୁ ଅସନା କରିଦେଲୁ।
ହଁ। ହଁ।
ହେଇଠି ଗୋଟିଏ କାମ କରେ, ଏବେ ତାର ଡାମେଜ ଅବସ୍ଥା, ତୁ ଏଟାକୁ ଅମଳ ଯାଏ ତୁ ସମ୍ଭାଳ।
ହଁ। ହଁ ହଁ, ନା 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 ନା, ହବନି ହବନି ହବନି। ଇଏ ତମେ ଦି ଜଣ ବାହା ହବ, ଆମେ ଭିତରେ କିଳ ପୁରେଇବୁ।
କାହିଁ ଶଳା, ଏତେ ଦିନ ତ ଭିତରେ ସମ୍ଭାଳୁଥିଲୁ, ଏବେ କାହିଁକି ସମ୍ଭାଳିବୁନି?
ହଁ। ଏ ନା ନା ନା, ଏ ଶଳା ମଞ୍ଜି ଧରା ମାଛ ମୋର ଆଦୌ ଜମା ପସନ୍ଦ ନୁହଁ।
ଇରେ ଶ୍ୱଶୁର ପୁଅ,
ହଁ।
ଆଲୋ ଗଳି ପଡିବ।
ଫଟେଇ ଦେବି, ବାଡି ପୁରେଇ ପୁରା ଗତ ଗତ କରିଦେବି। ଏ କନେଷ୍ଟବଳ ଥିଲା ଥାଉ ଥାଉ ଝାମେଲା ଝାମେଲା ହେଇପାରିବ ନାହିଁ।
ଇଏ ତ ଗଜବ ଏଇଠି ସାରେ, ମୁଁ ନଥିଲା ସମୟରେ ଏ ଶଳା ମୋ ପୋଖରୀରେ ପଶି ଜାଆଁଳା ଛାଡ଼ିଲା। ସାରେ, ଏବେ ମୁଁ କହୁଛି, ଏ ଜାଆଁଳା ତୋର, ଏଇ ପୋଖରୀ ତୋର, ହେଲେ ଏ ଶଳା
ଇଏ ଯାଆଁଳା ସହ ବାଛୁରୀ ମୋର, ଇଏ ତ ଲାଭପ୍ରଦ କଥା। ଅକାଳ କୁଷ୍ମାଣ୍ଡରେ ତୁଟା ସୁଧୁ ବୋଗା।
ହଉ, ଆପଣ ଯଦି ସିଆଣିଆ ତାହେଲେ ସାଥିରେ ନେଇ ଯାଉ।
ହଁ, ଠିକ ଅଛି। ଇଏ ଗାଈ ସହ ବାଛୁରୀ ମୋର, ଆପତ୍ତି ଅଛି କି?
ଇଏ ଜମା ନାହିଁ, ଜମା ନାହିଁ।
ମୋର ନାହିଁ।
ନା, ଆପଣଙ୍କର?
ମୋର ବି ବାରଣ ନାହିଁ, ନଉନାହାନ୍ତି।
ତାହେଲେ ଆଜିଠାରୁ ଗାଈ ବାଛୁରୀ ମୋର।